ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ବନ୍ଦ ଥିବା 26 ଖଣି ଲିଜ୍ ନବୀକରଣ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ବଡ଼ ବାଧା ସାଜିପାରେ ଏକ୍ସେସ୍ ମାଇନିଂ ବାବଦ ଅର୍ଥ ପୈଠ। ଦେଖିବା କାହାର ଅଛି କେତେ ବାକି। ଓଡ଼ିଶା ବିଧାନସଭାର ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଲେ ଭି ସୁଜ୍ଞାନ କୁମାରୀ। କାଲି ଓ 24 ତାରିଖରେ ନବନିର୍ବାଚିତ ବିଧାୟକଙ୍କୁ କରାଇବେ ଶପଥ ପାଠ। କିଏ ହେବେ ପଞ୍ଚଦଶ ବିଧାନସଭାର ବାଚସ୍ପତି? ରେସ୍ରେ ପ୍ରମିଳା, ମଙ୍ଗଳା, ପଦ୍ମନାଭ ଓ ନିରଞ୍ଜନ। ଉପବାଚସ୍ପତି ଓ ଉପମୁଖ୍ୟ ସଚେତକ ପଦକୁ ନେଇ ବି ଜୋରଦାର ଚର୍ଚ୍ଚା। ନୂଆ ସରକାର ଆଗରେ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଖଣି ଭଉଁରୀ, ଚିଟଫଣ୍ଡ ଠକେଇ, ଖାଦ୍ୟ ନିରାପତ୍ତା, ଲୋକଙ୍କୁ ଦିନ ରାତି ବିଜୁଳି ଓ ଲାଲ ବାହିନୀର ମୁକାବିଲା। ନ୍ୟୁଜ୍ ଆଟ୍ 9 ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଆଖିରୁ ନିଦ ହଜାଇଲା ଭୂମିକମ୍ପ। ଗତ ରାତିର ତିକ୍ତ ଅନୁଭୂତିକୁ ନେଇ ଏବେ ବି ଆତଙ୍କିତ ଲୋକେ। କେଉଁଠି ଛାତ ଫାଟିଛି ତ କେଉଁଠି ବାଲକୋନିରୁ ଡେଇଁ ଆହତ ହେଲେ ଲୋକେ। ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଆନନ୍ଦୀବେନ ପଟେଲ। ଏପଟେ ମୋଦିଙ୍କ ଶପଥ ଉତ୍ସବରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ନେଇ ଭିନ୍ନ ଭିନ୍ନ ମତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟଙ୍କ ସାମୟିକ କଟକଣା ପରେ ଏବେ ରାଜ୍ୟର 26ଟି ଖଣି ବନ୍ଦ ରହିଛି। ନବୀକରଣ ବାବଦରେ ନିଷ୍ପତ୍ତି ନେବାକୁ ସର୍ବୋଚ୍ଚ କୋର୍ଟ ରାଜ୍ୟ ସରକାରଙ୍କୁ 6 ମାସ ସମୟ ଦେଇଛନ୍ତି। ଏପଟେ ରାଜ୍ୟ ସରକାର ନବୀକରଣ ନେଇ ପ୍ରକ୍ରିୟା ଆରମ୍ଭ କରିବା ସହ ଲିଜ୍ଧାରୀଙ୍କ ପାଇଁ କିଛି ସର୍ତ୍ତ ରଖୁଥିବା ସୂଚନା ମିଳିଛି। ତେବେ ଏନେଇ କିଛି ଚୂଡ଼ାନ୍ତ ମତରେ ପହଞ୍ଚି ପାରିନି ହାଇ ଲେବୁଲ କମିଟି। ମିଳିଥିବା ସୂଚନା ଅନୁସାରେ ଲିଜ୍ଧାରୀଙ୍କ ସାମ୍ନାରେ ପ୍ରମୁଖ ସର୍ତ୍ତ ରହିପାରେ ଏକ୍ସେସ୍ ମାଇନିଂ ବାବଦ ଅର୍ଥ ପ୍ରଦାନ। ଯଦି ଫାଇନ୍ ଟଙ୍କା ଦେବାରେ ଲିଜ୍ଧାରୀ ବିଫଳ ହୁଅନ୍ତି, ତେବେ ଖଣି ଖୋଳିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ମିଳିଛି।
6 ମାସରେ ନବୀକରଣ ଆବେଦନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସବୁଠାରୁ ବଡ଼ ବାଧକ ସାଜିପାରେ ଲିଜ୍ଧାରୀ ଏକ୍ସେସ୍ ମାଇନିଂ ବାବଦକୁ ପୈଠ କରିବାକୁ ଥିବା ଅର୍ଥ। ଏହାକୁ ଏକ ପ୍ରମୁଖ ସର୍ତ୍ତ ହିସାବରେ ରଖିବାକୁ ବିଚାର କରୁଛି ନବୀକରଣ ନେଇ ନିଷ୍ପତ୍ତି ନେବାକୁ ଗଠିତ ହାଇଲେଭେଲ କମିଟି। ଯେଉଁ 26ଟି ଖଣିରେ ଏବେ ମାଇନିଂ କାମ ବନ୍ଦ ରହିଛି, ସେଥିରୁ 13ଟି ଖଣିର ନବୀକରଣ ନେଇ ହାଇଲେଭେଲ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ପୂର୍ବରୁ ଆମେ 5ଟି ଖଣିର ତଥ୍ୟ ଦେଇଥିଲୁ, ଯେଉଁଥିରେ ଥିଲା Roida 2 iron ore, Thakurani iron ore, Roida 1 iron ore, Manmora ଓ ଗୁରୁଡ଼ା ମାଙ୍ଗାନିଜ ଖଣି। ଟାଟାର 2ଟି ଖଣି ମନମୋରା ଓ ଗୁରୁଡ଼ା ମାଙ୍ଗାନିଜ ଖଣି ଉପରେ 288 କୋଟିରୁ ଅଧିକ ଟଙ୍କା ବାକି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ସୁପାରିଶ ହୋଇଥିବା 8ଟି ଖଣି ଉପରେ ବାକି ରହିଛି 8,367 କୋଟିରୁ ଅଧିକ ଟଙ୍କା। ଏହି ତାଲିକାରେ ରହିଛି ଟିସ୍କୋର ଯୋଡ଼ା ଇଷ୍ଟ ଆଇରନ୍ ଓର୍, ଯାହା ଉପରେ ବାକି ଅଛି 1,233 କୋଟିରୁ ଅଧିକ ଟଙ୍କା। ସେହି ଟିସ୍କୋର କଟମାଟି ଆଇରନ୍ ଓର୍ ଉପରେ 441 କୋଟିରୁ ଅଧିକ, ଖଣ୍ଡବନ୍ଧ ଲୁହାପଥର ଖଣି ଉପରେ 223 କୋଟିରୁ ଅଧିକ, ବାମେବାରୀ ମାଙ୍ଗାନିଜ ଖଣି ଉପରେ 317 କୋଟିରୁ ଅଧିକ, ଯୋଡ଼ା ୱେଷ୍ଟ ମାଙ୍ଗାନିଜ ଖଣି ଉପରେ 245 କୋଟିରୁ ଅଧିକ, ସେଲ୍ର ବରସୁଆଁ ଆଇରନ୍ ଓର୍ ମାଇନ୍ସ ଉପରେ 3,990 କୋଟିରୁ ଅଧିକ, ବଲାଣି ଲୁହାପଥର ଖଣି ଉପରେ 198 କୋଟିରୁ ଅଧିକ ଏବଂ ଓଏମ୍ସିର କୁର୍ମିଟାର ଲୁହାପଥର ଖଣି ଉପରେ 1,718 କୋଟିରୁ ଅଧିକ ଟଙ୍କାର ଏକ୍ସେସ୍ ମାଇନିଂ ବାବଦ ବକେୟା ଅର୍ଥ ରହିଛି। ଏନେଇ ଏସବୁ ଖଣି ଲିଜ୍ଧାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଭାଗୀୟ ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି। ତେବେ ନିର୍ଦ୍ଧାରିତ 6 ମାସ ପୂର୍ବରୁ ନବୀକରଣ କାମ ଶେଷ ହେବ ବୋଲି ଗତ 19 ତାରିଖରେ କହିଥିଲେ ମୁଖ୍ୟ ଶାସନ ସଚିବ।
ସେଥିରେ ମୁଁ ଯାହା ବର୍ତ୍ତମାନ ମୋ ପାଖରେ ତଥ୍ୟ ଅଛି, 26ଟା ଖଣି ଭିତରୁ 5ଟା ଖଣିର ଲିଜ୍ ନବୀକରଣ ସମ୍ପର୍କରେ କମିଟି ସୁପାରିଶ କରିସାରିଛି। ବାକି 21ଟା ସମ୍ପର୍କରେ ତାଙ୍କର ଅନୁଧ୍ୟାନ ପ୍ରକ୍ରିୟା ଚାଲି ରହିଛି ଏବଂ ମୋର ପୁରା ବିଶ୍ୱାସ ଯେ ଯେଉଁ ସମୟସୀମା ମଧ୍ୟରେ ଧାର୍ଯ୍ୟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେହି ସମୟସୀମା ଭିତରେ ସବୁ କାର୍ଯ୍ୟ ସମାପନ କରାଯିବ। ତା ଆଗରୁ ବି ହେଇଯାଇପାରେ।
ଗତ 17 ତାରିଖରେ ସୁପ୍ରିମକୋର୍ଟ ଓଡ଼ିଶା ଖଣି ଦୁର୍ନୀତି ବାବଦ ମାମଲାରେ ରାୟ ଦେଇ ଦ୍ୱିତୀୟ ଓ ପରବର୍ତ୍ତୀ ଡିମ୍ଡ ଏକ୍ସଟେନସନରେ ଚାଲିଥିବା 26ଟି ଖଣିରୁ ଉତ୍ତୋଳନ ବନ୍ଦ ରଖିବାକୁ କହିଥିଲେ। ପୂର୍ବରୁ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଖଣିଜ ପଦାର୍ଥ ଖୋଳିଥିବାରୁ ରାଜ୍ୟ ସରକାର 200 ଖଣି ଉପରେ ଏସବୁର କଷ୍ଟ ପ୍ରାଇସ୍ ବାବଦରେ 65,494 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ନୋଟିସ୍ ଦେଇଥିଲେ। ଗତ ଜୁଲାଇ ମାସରେ ଏନେଇ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏ ସମ୍ପର୍କରେ କୌଣସି ଉଲ୍ଲେଖନୀୟ ସଫଳତା ମଧ୍ୟ ମିଳିନି, କାରଣ ଏହା ବିରୁଦ୍ଧରେ ଅନେକ ଖଣି ଲିଜ୍ଧାରୀ ମାଇନିଂ ଟ୍ରିବ୍ୟୁନାଲର ରିଭିଜନାଲ ଅଥରିଟିଙ୍କ ନିକଟରେ ଆବେଦନ କରିଛନ୍ତି।
ଏସବୁ ଭିତରେ ଏବେ ନଜର ରହୁଛି ରାଜ୍ୟ ସରକାର ଏନେଇ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି ନା ନାହିଁ ଏବଂ ଏହି ଆଇନଗତ ଲଢ଼େଇ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 10 ଥରର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ହେଲେ ବିଧାନସଭାର ଅସ୍ଥାୟୀ ବାଚସ୍ପତି। ଆଜି ରାଜଭବନରେ ସେ ଶପଥ ନେଇଛନ୍ତି। ଆସନ୍ତାକାଲି ଓ 24 ତାରିଖ 2 ଦିନ ଧରି ସେ ନବନିର୍ବାଚିତ ବିଧାୟକମାନଙ୍କୁ ବିଧାନସଭା ଭିତରେ ଶପଥ ପାଠ କରାଇବେ।
ବିଧି ଅନୁସାରେ ବିଧାନସଭାର ବରିଷ୍ଠ ସଦସ୍ୟ ଭି ସୁଜ୍ଞାନ କୁମାରୀ ଦେଓ ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଇଛନ୍ତି।
I, Srimati Sugyan Kumari Deo,
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାର ଦିନକ ପରେ ରାଜ୍ୟପାଳ ରାଜଭବନରେ ସୁଜ୍ଞାନଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କିଛି ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ବିଧି ଓ ପରମ୍ପରା ଅନୁସାରେ ଅସ୍ଥାୟୀ ବାଚସ୍ପତି ନବନିର୍ବାଚିତ ବିଧାୟକମାନଙ୍କୁ ବିଧାନସଭାରେ ଶପଥ ପାଠ କରାଇବେ।
ଯେହେତୁ ମୁଁ ସିନିୟର ମୋଷ୍ଟ ଲୋକ, so I became the speaker, pro tem speaker. ଏଥର କିଛି ଭାବିବାର ନାହିଁ। ଯାହା କ୍ରେଡିଟ୍ ହେଉଛି ନବୀନ ପଟ୍ଟନାୟକର, ତାଙ୍କର ଗଭର୍ଣ୍ଣମେଣ୍ଟର କ୍ରେଡିଟ୍। ମୁଁ ପରମାନେଣ୍ଟ ବାଚସ୍ପତି ହେବିନି କି ମନ୍ତ୍ରୀ ହେବାକୁ ଚାହୁଁନି, କେବେ କୋଉଟା ହେବାକୁ ଚାହୁଁନି।
ଦଳ ପକ୍ଷରୁ ଆପଣଙ୍କୁ ଯଦି କରାଯାଏ ବାଚସ୍ପତି?
ଦଳ ପ୍ରତି ମୋର ମମତା ଅଛି, କୃତଜ୍ଞତା ଅଛି, ବଟ୍ not power ମୁଁ ଚାହୁଁନି।
ଏପଟେ ନବନିର୍ବାଚିତ ବିଧାୟକମାନଙ୍କୁ ସ୍ୱାଗତ କରିବାକୁ ସଜେଇ ହେଉଛି ବିଧାନସଭା। 23 ଓ 24 ତାରିଖ 2 ଦିନ ଧରି ବିଧାୟକମାନେ ଏଠି ଶପଥ ନେବେ। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରସ୍ତୁତ କାର୍ଯ୍ୟସୂଚୀ ଅନୁଯାୟୀ 23 ଓ 24 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ଶପଥ ଗ୍ରହଣ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ମୁଖ୍ୟମନ୍ତ୍ରୀ, ତାଙ୍କ ପରେ ମନ୍ତ୍ରୀ ଓ ତାପରେ ବିଧାୟକମାନେ ଶପଥ ନେବେ। 26ରେ ବାଚସ୍ପତି ନିର୍ବାଚନ ହେବ। ନବନିର୍ବାଚିତ ବିଧାୟକମାନେ ହିଁ ବାଚସ୍ପତିଙ୍କୁ ନିର୍ବାଚିତ କରିବେ।
ମୁଁ ଭାବୁଛି ଏଥର ସବୁ ଶୃଙ୍ଖଳିତ ଭାବରେ ସବୁ, ଏବଂ ମୁଁ ମଧ୍ୟ ବିରୋଧୀ ଦଳ ଭାଇମାନଙ୍କୁ ନିବେଦନ କରିବି ଯେ ପ୍ରତ୍ୟେକ ମିନିଟକୁ ଲୋକଙ୍କର କାର୍ଯ୍ୟ ମାନେ ସମସ୍ୟା ଆଲୋଚନା ପାଇଁ ଡିଭୋଟ୍ କରିବେ, ସମୟ ନଷ୍ଟ କରିବେ ନାହିଁ। ଯେ ଏଇଟା ଗୋଟେ ଶୃଙ୍ଖଳିତ 15th ବିଧାନସଭାଟା ଗୋଟେ ଶୃଙ୍ଖଳିତ ବିଧାନସଭା ହେବ, ଏହା ଆମର ନିବେଦନ।
ଚତୁର୍ଦ୍ଦଶ ବିଧାନସଭାର କାର୍ଯ୍ୟକାଳ ଜୁନ୍ 7ରେ ଶେଷ ହେଉଥିଲେ ମଧ୍ୟ ଏହାର ଯଥେଷ୍ଟ ପୂର୍ବରୁ କ୍ୟାବିନେଟର ସୁପାରିଶରେ ବିଧାନସଭା ଭଙ୍ଗ ହୋଇଛି। ପଞ୍ଚଦଶ ବିଧାନସଭାର ନୂଆ ବିଧାୟକମାନେ ଶପଥ ନେବା ପରେ ହିଁ ବିଧିବଦ୍ଧ ଭାବେ ଆରମ୍ଭ ହେବ ଏହି ବିଧାନସଭାର କାର୍ଯ୍ୟକାଳ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଏବେ ବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା। ରେସ୍ରେ ଅନେକ ଥିବାବେଳେ ଏଥର ଜଣେ ମହିଳା ବାଚସ୍ପତି ହେବା ସମ୍ଭାବନା ଅଧିକ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ନାଁ ସ୍ଥିର ହୋଇସାରିଛି, କିନ୍ତୁ ଉପବାଚସ୍ପତି ଏବଂ ଉପମୁଖ୍ୟ ସଚେତକ ପଦକୁ ନେଇ ଚର୍ଚ୍ଚା ଲାଗି ରହିଛି।
କିଏ ହେବେ ପଞ୍ଚଦଶ ବିଧାନସଭାର ବାଚସ୍ପତି? କାହା ମୁଣ୍ଡରେ ବନ୍ଧା ହେବ ଶିରପା? ଦୌଡ଼ରେ ଆଗରେ ଅଛନ୍ତି ବିଞ୍ଝାରପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପୂର୍ବରୁ କୌଣସି ଏକ ମହିଳା ଏହି ଆସନରେ ବସି ନଥିବାରୁ ପ୍ରମିଳା ବାଚସ୍ପତି ହେଲେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ତାଙ୍କ ପ୍ଲସ୍ ପଏଣ୍ଟ ହେଲା ସେ 5 ଥର ବିଧାୟିକା, ବିଜେଡି ମହିଳା ଶାଖା ସଭାନେତ୍ରୀ ଏବଂ ଅନୁସୂଚିତ ଜାତିର ପ୍ରତିନିଧି। ସେହିପରି ବରିଷ୍ଠ ଆଦିବାସୀ ନେତା ତଥା ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନଙ୍କୁ ମଧ୍ୟ ଏହି ଦାୟିତ୍ୱ ମିଳିପାରେ। ମନ୍ତ୍ରୀ, ବିଧାୟକ ତଥା ରାଜ୍ୟସଭା ସଦସ୍ୟ ଭାବେ ତାଙ୍କର ଅଭିଜ୍ଞତା ରହିଛି। ଏମାନଙ୍କ ବାଦ ବରିଷ୍ଠ ନେତା ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀ ମଧ୍ୟ ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି।
କ'ଣ ଚର୍ଚ୍ଚା ହେଉଛି, କେଉଁଠି ଚର୍ଚ୍ଚା ହେଉଛି, ମୋତେ କେହି କିଛି କହିନାହାନ୍ତି। କିଛି ଅସୁବିଧା ନାହିଁ। କ'ଣ ମହିଳା ସ୍ପିକର ହେଲେ କ'ଣ ଅସୁବିଧା? କ'ଣ କୌଣସି ଅସୁବିଧା ନାହିଁ ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଜଣେ ପୁରୁଷକୁ ସ୍ପିକର କଲେ ଭଲ, ମହିଳାକୁ ସ୍ପିକର କଲେ ଭଲ, ସ୍ପିକର କାମ ସମସ୍ତେ ତୁଲେଇ ପାରିବେ, କିଛି ଅସୁବିଧା ନାହିଁ।
ହାଉସ୍କୁ ଗୋଟେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଯାହା ପାଖରେ ଥିବ ଅଭିଜ୍ଞତା ଏବଂ ସେଭଳି କିଛି କାର୍ଯ୍ୟକ୍ରମ, ସେମାନଙ୍କ ଭିତରୁ ହିଁ ନେବେ। ଆମେ ଏମିତି କୌଣସି ରେସ୍ରେ ନାହିଁ।
ଏପଟେ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ଅନନ୍ତ ଦାସଙ୍କ ନାଁ ସ୍ଥିର ହୋଇସାରିଛି। କିନ୍ତୁ ଉପମୁଖ୍ୟ ସଚେତକ ଏବଂ ଉପବାଚସ୍ପତି କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ରେସ୍ରେ ଅଛନ୍ତି ପ୍ରତାପ ଜେନା, ରଜନୀକାନ୍ତ ସିଂ, ରୋହିତ ପୂଜାରୀ, ସୁବ୍ରତ ତରାଇ ଓ ପ୍ରୀତିରଞ୍ଜନ ଘଡ଼ାଇ। ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବାଚସ୍ପତି ପଦବୀ ନେଇ ବିରୋଧୀ ଦଳ ସହ ମଧ୍ୟ ଆଲୋଚନା କରିବା ଭଲ।
ବାଚସ୍ପତି କିଏ ହେବ ସେ ସରକାରୀ ଦଳ ପ୍ରାୟ ନିଷ୍ପତ୍ତି କରିଥାଏ। ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କଲେ ଭଲ। ଅତୀତରେ କରିନାହାନ୍ତି, ଏଥର ମଧ୍ୟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ବାଚସ୍ପତି, ଉପବାଚସ୍ପତି ଓ ଉପମୁଖ୍ୟ ସଚେତକ ଚୌକିରେ କିଏ ବସିବେ ଏବେ ତା ଉପରେ ସମସ୍ତଙ୍କ ନଜର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ନୂଆ ସରକାର ଆଗରେ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ: ଖଣି ଭଉଁରୀ, ଚିଟ୍ଫଣ୍ଡ ଠକେଇ, ଖାଦ୍ୟ ନିରାପତ୍ତା, ଲୋକଙ୍କୁ ଦିନ ରାତି ବିଜୁଳି ଓ ଲାଲ ବାହିନୀର ମୁକାବିଲା। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ରାଜ୍ୟରେ ନୂଆ ସରକାର ଆସିଲା ଆଉ ପ୍ରଥମ ଦିନ ହିଁ ମନ୍ତ୍ରୀ ପରିଷଦ ବୈଠକରେ ଶାସକ ଦଳର ଇସ୍ତାହାର ଅକ୍ଷରେ ଅକ୍ଷରେ ପାଳନ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। କିନ୍ତୁ ଏବେ ପ୍ରଶ୍ନ, ନୂଆ ସରକାର ଆଗରେ କି କି ଚ୍ୟାଲେଞ୍ଜ ରହିଛି? ଆସନ୍ତୁ ନଜର ପକାଇବା ନବୀନଙ୍କ ଚତୁର୍ଥ ଇନିଂସର ସବୁଠାରୁ ବଡ଼ ପାଞ୍ଚଟି ଚ୍ୟାଲେଞ୍ଜ କ'ଣ। ଚ୍ୟାଲେଞ୍ଜ ନମ୍ବର 1, ଖଣି ଭଉଁରୀ। ନୂଆ ସରକାର ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଖଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ 26ଟି ଖଣିରେ ଏବେ କାମ ବନ୍ଦ ରହିଛି। ଏସବୁର ନବୀକରଣ ବାବଦରେ ନିଷ୍ପତ୍ତି ନେବା, ବାକି ଖଣିକୁ ନିୟମିତ କରି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସହ ଚଲାଇବା, ଏକ୍ସେସ୍ ମାଇନିଂ ବାବଦ ଅର୍ଥ ଆଦାୟ କରିବା ବଡ଼ ଚ୍ୟାଲେଞ୍ଜ। ସେହିଭଳି ସଂସଦରେ ଉପସ୍ଥାପନ ହେବାକୁ ଥିବା ଶାହା କମିଶନଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ କମିଶନ ଦେଖାଇଥିବା ଦୋଷ ତ୍ରୁଟି ସୁଧାରି ଖଣି ଶିଳ୍ପକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ।
ଆମେ ଦେଖିବୁ ସେ କଥାଟା ସୁପ୍ରିମକୋର୍ଟ କ'ଣ କହିଛି, କେଉଁ ମାଇନିଂ ଉପରେ କ'ଣ ନିର୍ଦ୍ଦେଶ ଦେଇଛି, ଆମେ ସେଇ ଅନୁସାରେ ସେ କାର୍ଯ୍ୟ କରିବୁ, ତାକୁ ତ୍ୱରାନ୍ୱିତ କରିବୁ। ଯେଉଁଠି ଆଦାୟ କରିବାକୁ ଥିବ ତାକୁ ଆଦାୟ କରିବୁ।
ଚ୍ୟାଲେଞ୍ଜ ନମ୍ବର 2, ଚିଟଫଣ୍ଡ ଠକେଇ। ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଚିଟଫଣ୍ଡ ଠକେଇର ଶିକାର ଲୋକେ କେବେ ଫେରି ପାଇବେ ଜମା ଟଙ୍କା। ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଢ଼ିଛନ୍ତି। କିଛି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ଦାୟିତ୍ୱ ସ୍ୱତନ୍ତ୍ର କମିଶନକୁ ଦେଇଛନ୍ତି। ଏବେ ସିବିଆଇ ତଦନ୍ତ ବି ଆରମ୍ଭ ହୋଇଛି। ତେବେ କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହି କେଉଁ ଠକ ସଂସ୍ଥା ଲୋକଙ୍କୁ ଲୁଟିଛି, ତାର ପର୍ଦ୍ଦାଫାଶ କରିବା ଏବଂ ଲୋକଙ୍କୁ ଟଙ୍କା ଫେରାଇବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବହୁତ କଷ୍ଟରେ କିଏ କଡ଼େଇ ଫଡ଼େଇ ବହିକିରି ଧଡ଼େଇ କାମ କରିକିରି ଆମେ କଷ୍ଟରେ ବାହିଥିଲୁ ପଇସାଟା। ସେ ପଇସାଟା ସରକାର ଦେବେ ବୋଲିକି ନବୀନ ସରକାର ଆମେ ବହୁତ ଆଶା କରିଛୁ।
ଚ୍ୟାଲେଞ୍ଜ ନମ୍ବର 3, ଖାଦ୍ୟ ନିରାପତ୍ତା। ଖାଦ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପାରିତ କରିଛନ୍ତି ଖାଦ୍ୟ ନିରାପତ୍ତା ବିଲ୍। ବ୍ୟବସ୍ଥା ଅନୁସାରେ 3 ଟଙ୍କାରେ କିଲେ ଚାଉଳ, 2 ଟଙ୍କାରେ କିଲେ ଗହମ ଏବଂ ଟଙ୍କାକରେ କିଲେ ଅନ୍ୟ ଖାଦ୍ୟଶସ୍ୟ ମିଳିବ। କିନ୍ତୁ ଏଥିରେ ଓଡ଼ିଶା ପାଇଁ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଆପତ୍ତି ଉଠାଇଥିଲେ ରାଜ୍ୟ ସରକାର। ରାଜ୍ୟର ନୂଆ ସରକାର ଇସ୍ତାହାରରେ ଲୋକଙ୍କୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡୁଥିବା ହିତାଧିକାରୀଙ୍କୁ ନିଜ ଯୋଜନାରେ ଖାଦ୍ୟ ସୁରକ୍ଷା ଦେବେ ବୋଲି କହିଛନ୍ତି। ଏବେ ସଠିକ ସମୟରେ ସଠିକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଦେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 4, ଦିନ ରାତି ବିଜୁଳି। ନିରବଚ୍ଛିନ୍ନ ବିଜୁଳି ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କୃଷି କ୍ଷେତ୍ରକୁ ବିଜୁଳି ଯୋଗାଣ ପାଇଁ ସ୍ୱତନ୍ତ୍ର ଫିଡର ଯୋଜନା କାର୍ଯ୍ୟକାରୀ କରିବା ଏକ ଚ୍ୟାଲେଞ୍ଜ। 2013-14 ବଜେଟରେ ଏଥିପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେହିପରି ବିଭିନ୍ନ ବ୍ଲକରେ 550ଟି ନୂଆ 33/11 କେଭି ସବଷ୍ଟେସନ ନିର୍ମାଣର ଚ୍ୟାଲେଞ୍ଜ ରହିଛି। ଆବଶ୍ୟକତାକୁ ଦେଖି ବିଜୁଳି ଉତ୍ପାଦନ ସହ ବିଦ୍ୟୁତ ସମ୍ପର୍କିତ ଭିତ୍ତିଭୂମିର ବିକାଶ ବି କରିବାକୁ ହେବ। ଏବେ ଦରକାର ହେଉଛି 3700 ମେଗାୱାଟ, ଆଉ ପାଖାପାଖି ସମାନ ପରିମାଣର ବିଜୁଳି ମିଳିଯାଉଛି। ତେବେ ଭିତ୍ତିଭୂମି ଦୁର୍ବଳ ଥିବାରୁ ଅନେକ ସ୍ଥାନରେ ଅଘୋଷିତ ପାୱାର କଟ୍ ହେଉଛି। ଏହା ସହ ଶୁଳ୍କ ବୃଦ୍ଧି ନ କରି ବିପିଏଲଙ୍କ ପାଖରେ ବିଜୁଳି ପହଞ୍ଚାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ।
ଯେଉଁଟା ଆପଣଙ୍କର ନିରବଚ୍ଛିନ୍ନ ପାୱାର କେମିତି ଦିଆଯିବ, ତା ଯେଉଁଟା ଆମର ଡ୍ରିମ୍ ଅଛି, ତା ଉପରେ କାମ।
ଚ୍ୟାଲେଞ୍ଜ ନମ୍ବର 5, ମାଓ ମୁକାବିଲା। ରାଜ୍ୟରେ ଜାରି ରହିଛି ଲାଲ ଆତଙ୍କ। ନିର୍ବାଚନ ସମୟରେ ଲାଲ ବାହିନୀ ସେମିତି ବ୍ୟାଘାତ ସୃଷ୍ଟି କରିନଥିଲେ ବି ବିଭିନ୍ନ ସମୟରେ ନିରୀହ ଲୋକଙ୍କୁ ହତ୍ୟା କରି ଜାହିର କରୁଛନ୍ତି ସେମାନଙ୍କର ଉପସ୍ଥିତି। ସରକାର ଦାବି କରୁଛନ୍ତି ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା 19ରୁ 10କୁ ଖସିଛି। ମାଓ ଭୟରେ ଆଦିବାସୀ ଇଲାକାରେ ବାଧାପ୍ରାପ୍ତ ହେଉଛି ବିକାଶ କାମ। ବିଶେଷ କରି ଟେଲିଫୋନ ଟାୱାର, ସ୍କୁଲ ଘର ଓ ସେତୁକୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ଲାଲ ବାହିନୀର ଧମକ ଯୋଗୁଁ ଆଗେଇ ପାରୁନି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଗୁରୁପ୍ରିୟା ସେତୁ କାମ। Bureau report, OTV. ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଚାରୋଟି ପ୍ରମୁଖ ଶିଳ୍ପ ସଂସ୍ଥାର ମୁଖ୍ୟ।
Tata group chairman Cyrus Mistry, JSPL ମୁଖ୍ୟ ନବୀନ ଜିନ୍ଦଲ, ପସ୍କୋ ଡିଏମ୍ଡି ହୁ ଚାଙ୍ଗ ରିଉ ଏବଂ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଚଳିତ ନିର୍ବାଚନରେ ବହୁମତ ହାସଲ କରି ନବୀନ ପଟ୍ଟନାୟକ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବାରୁ ଏସବୁ ଶିଳ୍ପ ସଂସ୍ଥାର ମୁଖ୍ୟମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ରାଜ୍ୟରେ ସିନ୍ଥେସିସ୍ ଗ୍ୟାସ୍ ଜରିଆରେ ସ୍ପଞ୍ଜ ଆଇରନ୍ ପ୍ରୋଜେକ୍ଟ କାମ ଅନୁଗୁଳରେ ଆରମ୍ଭ ହୋଇଥିବା ନବୀନ ଜିନ୍ଦଲ ସୂଚନା ଦେଇଥିଲେ। ଏଥିସହ କୋଲ୍ ଟୁ ଲିକ୍ୱିଡ୍ ପ୍ରକଳ୍ପ ପାଇଁ ଆବଶ୍ୟକ କୋଲ୍ ବ୍ଲକ୍ ବାତିଲ ହୋଇଯାଇଥିବାରୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ତର୍ଜମା କରାଯାଉଥିବା ସେ କହିଥିଲେ।
कि वो चौथी बार जीत करके आए हैं और बहुत अच्छी मेजॉरिटी से आए हैं, तो इसके लिए हमने उनको मुबारकबाद दिया और मुझे आशा है कि उनके इस टर्म में भी वो बहुत यहाँ पर उड़ीसा जो है, उड़ीसा में बहुत विकास होगा, उड़ीसा के लोगों के लिए बहुत फ़ायदा होगा। और हमने उन्हें ये भी बताया कि जो जिंदल समूह है, JSPL ने पहला फेज़ जो है प्लांट का हमारा कंप्लीट हो चुका है 2.5 मिलियन टन का, और आगे भी 2015 के अंत तक बाकी प्लांट भी जो है सारा कंप्लीट हो जाएगा। और उसके लिए भी जो है हमने उन्हें धन्यवाद किया कि उनके पूरी यहाँ सरकार का हमें पूरा सपोर्ट मिलता रहता है, उसके लिए हमने धन्यवाद किया। Thank you.
The Chief Minister on a magnificent victory for his fourth term and wish him all the best. And Odisha looks forward to development under his able leadership.
Have you talked anything in investigation?
Just a courtesy call to convey my best wishes on behalf of 2,500 employees of IMFA Group.
ଗତକାଲି ରାତିର ଭୂମିକମ୍ପ ଅନୁଭୂତି ଏବେ ବି ଆତଙ୍କିତ କରି ରଖିଛି ଲୋକଙ୍କୁ। ଅଳ୍ପ କିଛି ସେକେଣ୍ଡରେ ଭୂମିକମ୍ପ ବନ୍ଦ ହୋଇଗଲା, ହେଲେ ସାରା ରାତି ଭୟ ଓ ଆତଙ୍କରେ କଟାଇଛନ୍ତି ଲୋକ। ବହୁ ସ୍ଥାନରେ ଘର ଫାଟିଛି, ଘର ଛାତ ଓ ବାଲକୋନିରୁ ଡେଇଁ ଏବଂ ଦୌଡ଼ା ଦୌଡ଼ିରେ ଅନେକ ଲୋକ ଆହତ ବି ହୋଇଛନ୍ତି।
ଖଟଟା ପୁରା ହଲୁଛି। ତାପରେ ଗୋଟେ ମିନିଟ୍ ପରେ ଫିଲ୍ କଲି ବିଲ୍ଡିଂଟା ଥରୁଛି। ସେମିତି ରିମୋଟ୍ ଧରିକି ଦୌଡ଼ିଲି ତଳକୁ।
ନିଦ ହଜାଇ ଦେଇଛି ଭୂମିକମ୍ପ। ବୁଧବାର ରାତିର କଥା ମନେ ପଡ଼ିଲେ ଏବେ ବି ଛାତି ଥରି ଉଠୁଛି। ରାତି ସାରା ଭୟ ଜଡ଼ସଡ଼ ଅବସ୍ଥାରେ ସମୟ କଟିଛି। ଖାଡ଼ା ଖାଡ଼ା ରାତି ଅନିଦ୍ରା। ଭୂମିକମ୍ପ ପ୍ରଭାବରେ ଫାଟିଥିବା କାନ୍ଥ ଓ ଛାତକୁ ଦେଖିଲେ ଏବେ ବି ଘରେ ରହିବାକୁ ଡର ଲାଗୁଛି। ରାଜ୍ୟର ଅନେକ ସ୍ଥାନରେ ବହୁ ଘର ଓ ଆପାର୍ଟମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ଗତ ରାତିର ଭୟ ଲୋକଙ୍କ ମନରୁ ଏବେ ବି ଯାଇନି।
ସେତେ କିଛି ହଉନି କହିଲେ, ତାର ଟିକେ ସମୟ ଜଷ୍ଟ ଗୋଟେ 1 ମିନିଟ୍ 30 ସେକେଣ୍ଡ ହେଇଥିବ, ପୁରା ସେକ୍ ହେଲା, ପୁରା ଫିଲ୍ କଲୁ, ପୁରା ପିଲାମାନଙ୍କୁ ଧରିକି, ଛୁଆକୁ ଧରିକି ପୁରା 6 ଫ୍ଲୋର ଓଲି ଓଲି ଆସିଛୁ।
ବୁଧବାର ରାତି ପ୍ରାୟ 9ଟା 52 ମିନିଟ୍ ରାଜ୍ୟର ଅନେକ ସ୍ଥାନରେ ହଠାତ୍ ସୃଷ୍ଟି ହେଲା କମ୍ପନ। ଦୋହଲି ଉଠିଲା ଘର ଏବଂ ଆସବାବପତ୍ର। ଭୟଙ୍କର ଶବ୍ଦ କରି କାନ୍ଥ ଫାଟିଲା। ଭୂମିକମ୍ପ ହେଉଛି ବୋଲି ଜାଣିବା ପରେ ଭୟ ଓ ଆତଙ୍କରେ ଲୋକମାନେ ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଦୌଡ଼ିଥିଲେ ଖୋଲା ସ୍ଥାନକୁ। ସବୁଠାରୁ ଅଧିକ ଭୟଭୀତ ହୋଇପଡ଼ିଥିଲେ ଆପାର୍ଟମେଣ୍ଟ ଓ ଦୁର୍ବଳ ଘରେ ରହୁଥିବା ଲୋକମାନେ।
हम लोग छत पे थे, जब थोड़ा आवाज़ हुआ, उसके बाद बहुत तेज खड़खड़ा के आवाज़ हुआ, तो हम लोग ससुर को लेकर के जल्दी जल्दी उतरे, फिर नीचे गए, नीचे उतरे, देख रहे कि तेज थोड़ा हो रहा, बस घबरा करके सब मिल करके बच्चे बच्चे लोग बहुत ज़्यादा घबरा गए, घबरा करके सब नीचे उतरे, उतर के फाका जगह में सब चले गए लेकर के बच्चे लोग को।
ଖଟ ହଲୁଛି, ପେଡେଷ୍ଟାଲ ଫ୍ୟାନ୍ଟା ହଲୁଛି। ମୁଁ ଜାଣିଗଲି ଏଟା ହେଉଛି ଆର୍ଥକ୍ୱାକ୍। ସାଙ୍ଗେ ସାଙ୍ଗେ ମୁଁ ରୁମ୍ ବାହାରକୁ ଆସିଲି। ଏପଟେ ମା ବସିଥିଲେ, ମାଙ୍କୁ ପଚାରିଲା, ମା କହୁଛି ହଁ ମୋ ଚେୟାର ହଲିଲା।
କେତେକ ସ୍ଥାନରେ ଜୀବନ ବଞ୍ଚାଇବାକୁ ଲୋକମାନେ ଭୟରେ ଛାତ ଓ ବାଲକୋନିରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ କାହାର ହାତ ଗୋଡ଼ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି। କିଛି ଲୋକ ଦୌଡ଼ା ଦୌଡ଼ି କରି ଆହତ ମଧ୍ୟ ହୋଇଛନ୍ତି। ଏମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, କ୍ଷୟକ୍ଷତି ଆକଳନ ସହ ପରିସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି।
ଆମେ ରାତି ତମାମ ସବୁ ଜିଲ୍ଲାରୁ ତଥ୍ୟ ସଂଗ୍ରହ କରୁଥିଲୁ, ଆ ଦେହରେ କ୍ଷୟକ୍ଷତି କ'ଣ ହେଇଛି। ଯାହା ଆମେ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ପାଇଛୁ, କୌଣସି ପ୍ରକାର ବିଶେଷ କ୍ଷୟକ୍ଷତି ହେଇନି କି କେହି ମୃତାହତ ହେଇନାହାନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଘର ଫାଟ ହେଇଥିବାର ଖବର ମିଳିଛି, ହାଇ ରାଇଜ୍ ବିଲ୍ଡିଂରେ କ୍ରାକ୍ ସବୁ ହେଇଛି।
ଗତକାଲି ଓଡ଼ିଶା ସମେତ ଦିଲ୍ଲୀ, ଚେନ୍ନାଇ, କୋଲକାତା, ରାଞ୍ଚି ଓ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 5.5ରୁ 6 ଭିତରେ। Bureau report, OTV.
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦୀପଠାରୁ 260 କିଲୋମିଟର ଦୂର ବଙ୍ଗୋପସାଗରରେ ଥିଲା ଏହି ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ କାହିଁକି ହୁଏ ଭୂମିକମ୍ପ ଏବଂ ଗତକାଲି ଭୂକମ୍ପର କାରଣ କ'ଣ ଥିଲା, ଦେଖିବା ଏହି ରିପୋର୍ଟ।
ପାରାଦୀପ ଉପକୂଳରୁ 260 କିଲୋମିଟର ଦୂର ବଙ୍ଗୋପସାଗର।
ସମୁଦ୍ର ଭିତରେ ଭୂପୃଷ୍ଠରୁ 10 କିଲୋମିଟର ତଳେ ଥିଲା ଗତକାଲି ଭୂକମ୍ପର କେନ୍ଦ୍ରସ୍ଥଳ। ବିଶେଷଜ୍ଞଙ୍କ ମତରେ ଭୂକମ୍ପର ଏହି କେନ୍ଦ୍ରସ୍ଥଳ ଇଣ୍ଡିଆନ୍ ପ୍ଲେଟ୍ର ସୀମାରେ ଅବସ୍ଥିତ ଥିଲା। ସାଧାରଣତଃ ଗୋଟିଏ ପ୍ଲେଟ୍ରୁ ଆଉ ଗୋଟିଏ ପ୍ଲେଟ୍ ମଝି ସ୍ଥାନ ଦୁର୍ବଳ ଥାଏ। ତେଣୁ ଏଠାରେ ଶିଳାସ୍ତରର ଚ୍ୟୁତି ହିଁ ଏହି ଭୂମିକମ୍ପର କାରଣ ହୋଇପାରେ। ଭୂମିକମ୍ପ କେନ୍ଦ୍ରର ଗଭୀରତାକୁ ନେଇ ଏହାକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। କେନ୍ଦ୍ରର ଗଭୀରତା 10 କିଲୋମିଟର ମଧ୍ୟରେ ଥିଲେ ତାହାକୁ ପୃଷ୍ଠ ଭୂମିକମ୍ପ କୁହାଯାଏ, ଯାହା କ୍ଷଣସ୍ଥାୟୀ ହେବା ସହ ତୀବ୍ରତା ମଧ୍ୟ କମ୍ ହୋଇଥାଏ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୂମିକମ୍ପ ଏହି ଶ୍ରେଣୀରେ ଥିବାରୁ ତୀବ୍ରତା କମ୍ ରହିବା ସହ ସୁନାମୀର ଆଶଙ୍କା କମିଗଲା।
ଆଉ ଏଇଟା ମଡରେଟ୍ ଇଣ୍ଟେନ୍ସିଟି ଆର୍ଥକ୍ୱାକ୍ ଥିଲା। ସାଧାରଣତଃ ଆମର ଓଡ଼ିଶା ଯେଉଁ ଆସୁଛି ନିୟର ବାଇ ରିଜିଅନ୍, ସେଟା ଜୋନ୍ 3ରେ ଆସୁଛି। ଏଇ ମାଗ୍ନିଚ୍ୟୁଡ୍ ଆର୍ଥକ୍ୱାକ୍ କେତେବେଳେ କେମିତି ହେବା, କିନ୍ତୁ କଣ୍ଟିନ୍ୟୁଅସ୍ ହେବାର ସେମିତି କିଛି ସମ୍ଭାବନା, କାରଣ ସେମିତି କିଛି କହିପାରିବୁନି, କାରଣ ଆର୍ଥକ୍ୱାକର ଫୋରକାଷ୍ଟ ପସିବୁଲ୍ ନାହିଁ।
ସୁନାମି ଥ୍ରେଟ୍ ଏଇଥିପାଇଁ ଆସିଲାଣି, ଯାହା ମୁଁ ମନେ କରୁଛି, ଯାହା ଯେଉଁ କେନ୍ଦ୍ରସ୍ଥଳ ଫୋକସ୍ ଯେଉଁଠି ଉତ୍ପତ୍ତି ହେଲା, ଏହା ସମୁଦ୍ର ପୃଷ୍ଠରୁ 10 କିଲୋମିଟର ତଳେ। ତେଣୁ ଫୋକସ୍ଟି ଯଦି କେନ୍ଦ୍ରସ୍ଥଳ ପାଖାପାଖି 50ରୁ 300 କିଲୋମିଟର ଦୂରରେ ହେଇଥାନ୍ତା, ତାହେଲେ ଏଠି ଭୂମିକମ୍ପର ତୀବ୍ରତା ଅଧିକ ହୋଇଥାନ୍ତା ଏବଂ ସୁନାମୀର ସମ୍ଭାବନା ଆମେ ଅନୁମାନ କରିପାରିଥାନ୍ତେ।
ଏବେ ନଜର ପକାଇବା ଭୂମିକମ୍ପର କ'ଣ ପ୍ରମୁଖ କାରଣ। ମୁଖ୍ୟତଃ ଦୁଇଟି କାରଣ ଟେକ୍ଟୋନିକ୍ ବା ଭୂଚଳନ ଏବଂ ନନ୍ ଟେକ୍ଟୋନିକ୍ କାରଣ ପାଇଁ ଭୂମିକମ୍ପ ହୋଇଥାଏ। ନନ୍ ଟେକ୍ଟୋନିକ୍ କାରଣ ଭିତରେ ଆସୁଛି ପୃଷ୍ଠ ବା ସର୍ଫେସ୍ କଜ୍ ଓ ଆଗ୍ନେୟ ବା ଭୋଲକାନିକ୍ କଜ୍। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବଙ୍ଗୋପସାଗରରେ ଭୂକମ୍ପ ପାଇଁ ଟେକ୍ଟୋନିକ୍ ବା ଭୂଚଳନ କାରଣ ଦାୟୀ। ତେବେ ଶକ୍ତିଶାଳୀ ଭୂମିକମ୍ପରେ କୋଠାବାଡ଼ି ଭାଙ୍ଗିଯିବା ଯୋଗୁଁ ବ୍ୟାପକ ଧନଜୀବନର ଆଶଙ୍କା ଥାଏ। ତେଣୁ ଓଡ଼ିଶା ଭଳି ଜୋନ୍ 3ରେ ଆସୁଥିବା ଭୂକମ୍ପ ପ୍ରବଣ ଅଞ୍ଚଳରେ କ୍ଷୟକ୍ଷତିକୁ କମ୍ କରିବାକୁ ହେଲେ ଉଚ୍ଚ ଅଟ୍ଟାଳିକା ନିର୍ମାଣ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନର ଆବଶ୍ୟକତା ରହିଛି।
When earthquake comes, building shakes, building ତ ସେକ୍ କରିବ, ବଟ୍ ବିଲ୍ଡିଂ ସେକ୍ କରି କୌଣସି ଡ୍ୟାମେଜ୍ ହେବା କଥା ନୁହଁ। ଯଦି if you just meticulously follow the best consultants' advices, you always end up in doing a good building, safe building, no doubt about it.
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ଭୂକମ୍ପ ଭୟ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଭୂକମ୍ପ ଭୟ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜିଓଲୋଜି ବିଭାଗ ମୁଖ୍ୟ ଡକ୍ଟର ଶ୍ରୀରୂପ ଗୋସ୍ୱାମୀ, ଭୂତତ୍ତ୍ୱବିତ୍ ପ୍ରମୋଦ ନାଥ ଏବଂ ବିଲ୍ଡିଂ ଇଞ୍ଜିନିୟର ନଗେନ୍ଦ୍ର ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9 ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାଥ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭୂମିକମ୍ପ ବାବଦରେ ଆପଣଙ୍କର ବହୁତ ଅଭିଜ୍ଞତା ମଧ୍ୟ ରହିଛି, ଆପଣ ବହୁତ ରିସର୍ଚ୍ଚ ମଧ୍ୟ କରିଛନ୍ତି। ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏହାର କାରଣ କ'ଣ ରହିଥାଏ ଏବଂ ଗତକାଲି ଯେଉଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଓଡ଼ିଶା ଉପରେ, ଖାସ କରି ଯେଉଁଟା ଅନୁଭବ ହୋଇଥିଲା ଏବଂ ବଙ୍ଗୋପସାଗରରେ ଯେଉଁଟା ତାର ଏପିକ୍ ସେଣ୍ଟର ବୋଲି ଯେଉଁଟା କୁହାଯାଉଥିଲା, ପ୍ରକୃତରେ ଏହା ପଛର କାରଣ କ'ଣ ଏବଂ କାହିଁକି ଅନୁଭୂତ ହୋଇଥିଲା ଏଇଟା?
ଆଜ୍ଞା, ଭୂକମ୍ପଟା ହୁଏ ଯେତେବେଳେ ରକ୍ ବ୍ରେକ୍ କରେ, ମାନେ ପଥରଟା ଆମର ଯେଉଁ ସ୍ତର ସବୁ ରହିଛି, ସ୍ତର ଯେତେବେଳେ ସ୍ତର ଚ୍ୟୁତି ହୁଏ, ସ୍ତର ଭାଙ୍ଗେ, ସେତେବେଳେ ଭୂକମ୍ପ ହୁଏ। ଆଉ ଫଲ୍ଟ ଜୋନ୍ ମାନେ ଯେଉଁଟା ହେଉଛି ସେ ଫଲ୍ଟ ଯେଉଁଠି ଭାଙ୍ଗିଲା, ସେଇଠି ଯେତେବେଳେ ଭୂମି ରକ୍ଟା ହଠାତ୍ ଭାଙ୍ଗିକିରି ଡିସପ୍ଲେସମେଣ୍ଟ ହେଇଯାଏ, ଚାଲିଯାଏ ତଳକୁ କିମ୍ବା ଉପରକୁ ଚାଲିଯାଏ, ସେଇ ସମୟରେ ଭୂକମ୍ପ ହୁଏ। ଭୂକମ୍ପର ଅନେକ କାରଣ ଅଛି। ଆଟମ୍ ବମ୍ ଆପଣ ଫୁଟାଉଛନ୍ତି ଯେତେବେଳେ ମାଟି ଭିତରେ, ସେତେବେଳେ ଭୂକମ୍ପ ହୁଏ। ଆଗ୍ନେୟଗିରି ସମୟ ଉଦ୍ଗୀରଣ ସମୟରେ ଭୂକମ୍ପ ହୁଏ। ତାପରେ ଭୂକମ୍ପ ଯେକୌଣସି ଆପଣ ରକ୍ ବ୍ରେକ୍ କଲା କ୍ଷଣି ଭୂକମ୍ପ ହେବ। କିନ୍ତୁ ପୁରୀରେ ଯେଉଁ ଭୂକମ୍ପ ହେଲା ସେଟା ହେଉଛି ଟେକ୍ଟୋନିକ୍, ମାନେ ରକ୍ ଯେଉଁ ସ୍ତରୀୟ ଯେଉଁ ବ୍ଲକ୍ ଗୁଡ଼ାକ ଅଛି, ସେଇ ବ୍ଲକ୍ରେ କୌଣସି ପ୍ରକାର ବ୍ଲକ୍ ବାଉଣ୍ଡରୀରେ ମୁଭମେଣ୍ଟ ହେଲା। ଗୋଟାଏ ବ୍ଲକ୍ ଦୁଇଟା ବ୍ଲକ୍ ଭିତରେ ଯେଉଁ ବାଉଣ୍ଡରୀ, ସେଇ ବାଉଣ୍ଡରୀରେ ଯେଉଁ ମୁଭମେଣ୍ଟଟା ହେଲା, ସମୁଦ୍ର ଭିତରେ ହଉ ଯାହା ହଉ, ଯେଉଁଟା କିଛି ଦିନ ଭିତରେ ଜଣାପଡ଼ିବ, ସେଇ ମୁଭମେଣ୍ଟ ଯୋଗୁଁ ଏଇଟା ଆର୍ଥକ୍ୱେକ୍ଟା ହେଇଛି।
ପର୍ଟିକୁଲାର ଗତକାଲି ରାତିରେ ଓଡ଼ିଶାରେ ଯେଉଁ ଝଟକା ଅନୁଭୂତ ହୋଇଥିଲା,
ସେଇଟା ହେଇଛି ଏଇ ଟେକ୍ଟୋନିକ୍ ଆର୍ଥକ୍ୱେକ୍।
ଆଚ୍ଛା, ତାର ଅତି ସାଧାରଣ ଭାଷାରେ ଯଦି ବୁଝାଯାଏ ତାହେଲେ ସେଇ ଟର୍ମଟି କିଭଳି ଲୋକଙ୍କୁ ଆପଣ ବୁଝାଇବାକୁ ଚାହିଁବେ? ଯଦି ଅତି ସାଧାରଣ ହିସାବରେ ଯଦି କୁହାଯାଏ, ଡକ୍ଟର ଆପଣଙ୍କ ପାଖକୁ ଆସିବି, ଡକ୍ଟର ଗୋସ୍ୱାମୀ, ଯଦି ଆକୁ ଅତି ସାଧାରଣ ଭାବରେ ବୁଝାଯାଏ ତାହେଲେ ଓଡ଼ିଶାରେ ଗତକାଲି ଯେଉଁ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁ ଝଟକା ଲାଗିଥିଲା, ତା ପଛର କାରଣ କ'ଣ ରହିଥିଲା?
ଜଗତସିଂହପୁର ଜିଲ୍ଲାର ପାରାଦୀପଗଡ଼ ଠାରୁ ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗର ସାମୁଦ୍ରିକ ଶଯ୍ୟାରେ ଭୂତ୍ୱକର 10 କିଲୋମିଟର ଗଭୀରରେ ଏ ଭୂତ୍ୱକର କେନ୍ଦ୍ରସ୍ଥଳ ବା ଫୋକସ୍ ଥିଲା, ଯେଉଁଠିକି ଏହି ଭୂମିକମ୍ପର ଉତ୍ପତ୍ତି ହୋଇଥିଲା।
ଏହାର କାରଣ ଆକ୍ଚୁଆଲି ଭୂଚରଣ, ଟେକ୍ଟୋନିକ୍ କଜ୍ ବା ଭୂଚଳନ କାରଣ ଯୋଗୁଁ, ଅର୍ଥାତ୍ ସେଇ ଜାଗାରେ ଶିଳାଖଣ୍ଡ ମାନଙ୍କର ଆପେକ୍ଷିକ ସ୍ଥାନଚ୍ୟୁତି ଯୋଗୁଁ, ରିଲେଟିଭ୍ ଡିସପ୍ଲେସମେଣ୍ଟ ଯୋଗୁଁ ଏଠାରେ ଏକ ଷ୍ଟ୍ରେସ୍ ଉତ୍ପାଦନ ହେଲା, ପ୍ରତିବଳ ଉତ୍ପନ୍ନ ହେଲା, ଯାହାଫଳରେ ଏଇ ସ୍ତରରେ, ଶିଳାସ୍ତରରେ ଚ୍ୟୁତି ହେଲା ଏବଂ ସ୍ତରଚ୍ୟୁତି ଅର୍ଥାତ୍ ଏକ ଫଲ୍ଟର ଉତ୍ପନ୍ନ ହେଲା।
ଆଜ୍ଞା।
ସବୁବେଳେ ସ୍ତରଚ୍ୟୁତି ଏବଂ ଭୂମିକମ୍ପ ପରିପୂରକ ଅଟେ। ସ୍ତରଚ୍ୟୁତି, ପ୍ରାଚୀନ ସ୍ତରଚ୍ୟୁତି ଅଞ୍ଚଳରେ ଭୂମିକମ୍ପ ହୋଇଥାଏ ଏବଂ ଭୂମିକମ୍ପ ହେଲେ ସ୍ତରଚ୍ୟୁତି ହୁଏ। ତେଣୁ ଏଇଟା ଗୋଟେ ଟେକ୍ଟୋନିକ୍ କାରଣ। ଭୂମିକମ୍ପର ଅନ୍ୟ କାରଣ ବି ଥାଏ, କିନ୍ତୁ ଗତକାଲିର ଭୂମିକମ୍ପର କାରଣ ହେଉଛି ଭୂଚଳନ କାରଣ। ଅନ୍ୟ କାରଣ ଗୁଡ଼ିକ ହେଲା ନନ୍ ଟେକ୍ଟୋନିକ୍ କଜ୍। ତାର ପୁଣି ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା ଆମେ। ପ୍ରଥମ କାରଣଟି ହେଉଛି ସର୍ଫେସ୍ କଜ୍, ଦ୍ୱିତୀୟ କାରଣ ହେଉଛି ଭୋଲକାନିକ୍ କଜ୍, ଆଗ୍ନେୟ କାରଣ ଏବଂ ଭୂପୃଷ୍ଠ କାରଣ।
ଆଚ୍ଛା।
ଭୂପୃଷ୍ଠ କାରଣ ମାନେ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ହେବା, ଅତଟପାତ, ପାହାଡ଼ରୁ ତୁଷାର ସ୍ଖଳନ ହେବା, ଆଭାଲାଞ୍ଚ, ଭୂପୃଷ୍ଠରେ ଥିବା ଗୁମ୍ଫାରେ ଫାଟ ସୃଷ୍ଟି ହେବା, ଅଣ୍ଡରଗ୍ରାଉଣ୍ଡ ମାଇନ୍ ଖଣିମାନଙ୍କର ଛାତ ଭୁଶୁଡ଼ି ପଡ଼ିବା, ଲ୍ୟାଣ୍ଡ ସବସିଡେନ୍ସ ହେବା, ଏଇସବୁ କାରଣରୁ ଯେଉଁ ଭୂମିକମ୍ପ ହୁଏ ତାକୁ ଭୂପୃଷ୍ଠ କାରଣ କୁହାଯାଏ।
ହୁଁ ହୁଁ
ଆଗ୍ନେୟ କାରଣ ହେଉଛି ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହୁଏ ସେହି ସମୟରେ ଭୂମିକମ୍ପ ହୁଏ, କାରଣ ଭୂତ୍ୱକରେ ସେହି ସମୟରେ ସଂକୋଚନ ଓ ପ୍ରସାରଣ ହୋଇଥାଏ।
ଆଚ୍ଛା, ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶା କ୍ଷେତ୍ରରେ ଗୋଟେ ଭୂମିକମ୍ପ ଜୋନ୍ରେ ଓଡ଼ିଶା ଆସୁଛି ଏବଂ ପ୍ରତ୍ୟେକ ଥରରେ ମଧ୍ୟ ବିପଦ ରହିଥାଏ କି ଭୂମିକମ୍ପର?
ହଁ, ସମଗ୍ର ଭାରତବର୍ଷକୁ ପାଞ୍ଚଟି ସେସମିକ୍ ଜୋନ୍ରେ ବିଭକ୍ତ କରାଯାଇଛି। Seismic zone 1, 2, 3, 4, 5। 1 ମାନେ least, 2 least to moderate, moderate, high and highest. ଓଡ଼ିଶାର ଅଞ୍ଚଳ ସେସମିକ୍ ଜୋନ୍ 1, 2, 3ରେ ଅନ୍ତର୍ଭୁକ୍ତ।
ହୁଁ ହୁଁ
ଭୁବନେଶ୍ୱରଟି ସେସମିକ୍ ଜୋନ୍ 3ରେ ଅନ୍ତର୍ଭୁକ୍ତ।
ଆଚ୍ଛା।
ଓଡ଼ିଶାରେ ଆର ଆମେ ସ୍ୟାଟେଲାଇଟ୍ ଇମେଜରୀ ଷ୍ଟଡି କଲେ ଓଡ଼ିଶାରେ ବିଭିନ୍ନ ଫାଟ, ଓଡ଼ିଶାର ଭୂତ୍ୱକରେ ବିଭିନ୍ନ ଫାଟ ବା ଚ୍ୟୁତି ବା ଫଲ୍ଟ ଦେଖିବାକୁ ମିଳେ।
ହୁଁ ହୁଁ
ବିଶେଷ କରି ଏଇ ଫାଟ ଗୁଡ଼ିକୁ ଆମେ ନଦୀର ଗତିପଥକୁ ଅନୁଧ୍ୟାନ କଲେ ବି ଏଇ ଫାଟ ଗୁଡ଼ିକୁ ଆମେ ଦେଖି ଜାଣିପାରିବା।
ଆଚ୍ଛା।
ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଇବ୍, ତେଲ, ସୁବର୍ଣ୍ଣରେଖା, ବଢ଼ାବଳଙ୍ଗର ଶଯ୍ୟା, ନଦୀ ଶଯ୍ୟା ଗୁଡ଼ିକ ଗୋଟେ ଗୋଟେ ଫାଟ ଅଟେ।
ହୁଁ ହୁଁ ଆଜ୍ଞା।
ବ୍ରାହ୍ମଣୀ ଏବଂ ମହାନଦୀ ଫାଟଦ୍ୱୟ ଓଡ଼ିଶାର ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବ ପର୍ଯ୍ୟନ୍ତ ସମାନ୍ତରାଳ ଭାବେ ବିସ୍ତୃତ।
ହୁଁ ହୁଁ ଆଚ୍ଛା।
ଠିକ୍ ସେହିପରି ଓଡ଼ିଶାରେ ଲୌହ ଶିଳା କ୍ଷେତ୍ର ଅଛି, ଆଇରନ୍ ବେଲ୍ଟ ଅଛି ଉତ୍ତର ପୂର୍ବ ଦିଗରେ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଅଛି ପୂର୍ବତଟ ଇଷ୍ଟର୍ଣ୍ଣ ଘାଟ ରକ୍ସ, ଏବଂ ଏଇ ଦୁଇଟି କ୍ଷେତ୍ରର ସଂଯୋଗ ସ୍ଥଳରେ ବି ଫଲ୍ଟ ଦେଖାଯାଏ, ଚ୍ୟୁତି ଦେଖାଯାଏ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏହାକୁ ଛାଡ଼ି ଓଡ଼ିଶାର ଉତ୍ତର ପୂର୍ବ ଦିଗରେ ଯେଉଁ ଶିମିଳିପାଳ ଅଞ୍ଚଳରେ କଠିନ ଆଗ୍ନେୟ ଲାଭା ଦେଖିବାକୁ ମିଳେ।
ଆଚ୍ଛା।
ଏଇ ଯେଉଁ ଆଗ୍ନେୟ ଲାଭା ଦେଖିବାକୁ ମିଳେ, ଏଥିରୁ ଅନୁମାନ କରାଯାଏ ଏଥିରେ ସୁପ୍ତ ଆଗ୍ନେୟଗିରି ଅଛି ବୋଲି।
ଓକେ, ମୁଁ ଏ ବାବଦରେ ଆଲୋଚନା କରିବି ଓଡ଼ିଶା ବାବଦରେ ଅଧିକ ଶ୍ରୀଯୁକ୍ତ ନାଥ। ତା ପୂର୍ବରୁ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଯୋଉଟା ଭୁବନେଶ୍ୱର, କମସେ କମ ଭୁବନେଶ୍ୱର ଏବଂ ଓଡ଼ିଶାର ଯେଉଁ ଅଞ୍ଚଳ ଭୂମିକମ୍ପ ଜୋନ୍ରେ ଆସୁଛି, ତାହା ପ୍ରକୃତରେ କେତେ ଦୂର ବିପଦପୂର୍ଣ୍ଣ, ଯଦି ତା ଉପରେ ଆଲୋଚନା କରାଯାଏ ତାହେଲେ କ'ଣ ଆପଣ କହିବେ?
ବେଶ ବିପଜ୍ଜନକ ଅବସ୍ଥା ଭୁବନେଶ୍ୱର ପୁରୀ ଏରିଆରେ ବିପଜ୍ଜନକ ଅବସ୍ଥା, ବିଶେଷତଃ ପୁରୀ ଏରିଆରେ। ଏଇ ଭୁବନେଶ୍ୱର ଏରିଆଟା ମୁଁ ପ୍ରଥମେ ଷ୍ଟଡି କରୁଥିଲି 2004 ଆଗରୁ।
ହୁଁ ହୁଁ
ତାପରେ ପୁରୀ ଯାଇକି ଦେଖିଲି, ସେଠି ମାନେ ଆଉ ମ୍ୟାପ୍ ଫ୍ୟାପ୍ ନାହିଁ କିମ୍ବା କୌଣସି କାହାର ପଚାରିବା ଦରକାର ନାହିଁ, ଦେଖିକିରି ସେଟାକୁ ଯେ କେତେ ବିପଜ୍ଜନକ ଏଇଟା।
ହୁଁ ହୁଁ
କାହିଁକି ପୁରୀରେ ବେଶୀ ବିପଜ୍ଜନକ ନା, ପୁରୀରେ ସେ ବାଲି ମାଟି ଯେଉଁ ଆମେ ସର୍ଫେସରେ ଦେଖୁଛୁ, ତା ତଳେ ଗୋଟେ ବେସିନ୍ ରହିଛି।
ହୁଁ ହୁଁ ଆଚ୍ଛା।
ବେସିନ୍ ମାନେ ସେଡ଼ିମେଣ୍ଟାରୀ ରକ୍ସ, ତାକୁ କ'ଣ ଅବକ୍ଷିପ୍ତ ଶିଳା ଯେଉଁଗୁଡ଼ାକ ନରମ ଏଗୁଡ଼ା ରହିଛି।
ହୁଁ ହୁଁ
ଆଉ ସେଇଟା ପ୍ରାୟ 2400-500 ମିଟର ଥିକ୍ର ଗୋଟେ ବେସିନ୍ ଅଛି।
ହୁଁ ହୁଁ
ତାପରେ ହେଇଛି କ'ଣ ନା, ଚିଲିକା ପାଖରେ ଗୋଟା ବେସିକ୍ ରକ୍ର ଇଣ୍ଟ୍ରୁସିଭ୍, ମେଣ୍ଟାଲ ଲେଭେଲ୍ ଗୋଟେ ଇଣ୍ଟ୍ରୁସିଭ୍ ଆସିଛି। ସେ ଇଣ୍ଟ୍ରୁସିଭ୍ ବଡ଼ିଟା ତାକୁ କୁହନ୍ତି ଯେ ମିଡ୍ ଓସିଆନିକ୍ ରିଡ୍ଜ।
ଓକେ।
ରିଡ୍ଜ ମାନେ ମାଉଣ୍ଟେନ୍, ସେ ମେଣ୍ଟାଲରୁ ଆସିଛି।
ହୁଁ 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 ହୁଁ
ଆଉ ସମୁଦ୍ର ଭିତରେ କେଉଁଠୁ ସେ ଟ୍ରେସ୍ କରାହେଇଛି ସେଟାକୁ ନା, ଶ୍ରୀଲଙ୍କାର ପୂର୍ବ ଦିଗକୁ।
ଆଚ୍ଛା।
ଶ୍ରୀଲଙ୍କାର ପୂର୍ବ ଦିଗରେ ସେଇ ଯେଉଁ ରିଡ୍ସଟା ବା ମାଉଣ୍ଟେନଟା ସେ ସମୁଦ୍ର ଉପରକୁ ଚାଲି ଆସିଛି ପ୍ରାୟ 6 କିଲୋମିଟର।
ହୁଁ ହୁଁ ଆଚ୍ଛା।
6 କିଲୋମିଟର ଉଚ୍ଚତାରେ ଗୋଟେ ପାହାଡ଼, ତାର ବେସ୍ଟା ହେଉଛି 15-20 କିଲୋମିଟର ୱାଇଡ୍, ଆଉ ସର୍ଫେସ୍ ଉପରକୁ ଆସିଛି ଯେତେବେଳେ ତାର ଉପର ୱିଡ୍ଥଟା ହେଉଛି 6 କିଲୋମିଟର।
6 କିଲୋମିଟର ଉଚ୍ଚତା, 6 କିଲୋମିଟର ଆଉ ଲମ୍ବା ହେଉଛି 2000 କିଲୋମିଟର, 1800 କିଲୋମିଟର 2000 କିଲୋମିଟର ହେବ।
ହୁଁ ହୁଁ
ତାକୁ ଆମେରିକାର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତାକୁ 1976 ମସିହା, 75 କି 76 ମସିହା ତାକୁ ଟ୍ରେସ୍ କରୁଥିଲେ।
ହୁଁ ହୁଁ
ସେ ସେଇଠୁ ଶ୍ରୀଲଙ୍କା ତାକୁ ଟ୍ରେସ୍ କରି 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 ଚିଲିକା ପର୍ଯ୍ୟନ୍ତ ଆସିଲେ, ଚିଲିକା ପାଖରେ ତାକୁ ଛାଡ଼ି ଦେଇଛନ୍ତି, ତାପରେ ଆଉ ଟ୍ରେସ୍ କରିନା।
ଆଚ୍ଛା, ତ ଓଡ଼ିଶା କମ ସେ କମ ଏବଂ ଏଇ ଜୋନ୍ଟି ଭୁବନେଶ୍ୱର ପୁରୀ ଡେଞ୍ଜର ଜୋନ୍ରେ ରହିଥାଏ।
Bhubaneswar, Puri is more dangerous because of that mountain.
Okay.
ଯେ ଇଏ ସିର ଯେଉଁ ମେରିନ୍ ଭିତରେ ଲୁଚିକିରି ଯେଉଁ ମାଉଣ୍ଟେନ୍ଟା ରହିଛି, ସେ ଚିଲିକା ପାଖରେ ତାକୁ ଛାଡ଼ି ଦେଇ ଯାଇଥିଲେ।
ହୁଁ ହୁଁ
କିନ୍ତୁ ବ୍ରହ୍ମଗିରି ଆଉ ସାକ୍ଷୀଗୋପାଳ ତା ଭିତରେ ଯେଉଁ ଦୁଇଟା ନଈ ଅଛି, ଗୋଟେ ହେଲା ରତ୍ନଚିରା ନଦୀ, ଆଉ ଗୋଟେ ହେଉଛି ଭାର୍ଗବୀ ନଦୀ।
ହୁଁ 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 ଓକେ।
ସେଇ ଦୁଇଟା ନଈ ପାରାଲାଲ ହେଇକରି ଯାଇଛି।
ହୁଁ ହୁଁ
ସେଇ ପାରାଲାଲ ନଈ ଭିତରେ ଦେଇକରି ସେ ମାଉଣ୍ଟେନଟା ଅଛି, ମାଟି ତଳେ ଲୁଚିକି ରହିଛି।
ହୁଁ ଠିକ ଅଛି, ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ଆସିବି ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ଭୂମିକମ୍ପ ଜୋନ୍ କଥା ନଜରକୁ ଆସେ, ସେତେବେଳେ ବଡ଼ ବଡ଼ ବିଲ୍ଡିଂ କଥା ଆଲୋଚନା କରାଯାଏ ଯେ ଯେତେବେଳେ ବୃହତ ଅଟ୍ଟାଳିକା ଗୁଡ଼ାକ ନିର୍ମାଣ କରାଯାଏ, ସେତେବେଳେ କେତେ ଦୂର ଏ ଦିଗ ପ୍ରତି ଧ୍ୟାନ ଦିଆଯାଏ? କାରଣ ଯେତେବେଳେ ଭୁବନେଶ୍ୱର ଏବଂ ପୁରୀ ଡେଞ୍ଜର ଜୋନ୍ରେ ଆସୁଛି, ସେ ଦିଗରେ ଅଧିକାଂଶ ବିଲ୍ଡିଂ ତିଆରି କଲା ବେଳକୁ ଧ୍ୟାନ ଦିଆଯାଇଥାଏ ନା ନାହିଁ?
ଦିଆଯାଇଥାଏ। ମୁଁ ଇଞ୍ଜିନିୟରିଂ ଆସ୍ପେକ୍ଟରୁ କହିବି।
ହୁଁ ହୁଁ
ଆମର ପାଞ୍ଚଟା ଜୋନ୍ରେ ବିଭକ୍ତ କରିଦିଆହେଇଛି ଇଣ୍ଡିଆ ଟୋଟାଲ ମ୍ୟାପ୍ଟାକୁ।
ଆଜ୍ଞା।
ଆମର ମଡରେଟ୍ ଜୋନ୍ରେ ଅଛି, ଜୋନ୍ 3ରେ ଅଛି।
ହୁଁ ହୁଁ
ଏଇଟା ଗୋଟେ ନ୍ୟାଚୁରାଲ ଡିଜାଷ୍ଟର, ଲାଇକ୍ ଫ୍ଲଡ୍ କୁହନ୍ତୁ, ସାଇକ୍ଲୋନ୍ କୁହନ୍ତୁ, ଆର୍ଥକ୍ୱାକ୍।
ହୁଁ ହୁଁ
ଆପଣ ସାଇକ୍ଲୋନ୍ ଏବଂ ଫ୍ଲଡ୍ଟାକୁ ପ୍ରେଡିକ୍ଟ କରିପାରିବେ, ଏଟାକୁ କିନ୍ତୁ ପ୍ରେଡିକ୍ଟ କରିପାରିବେନି।
ହୁଁ ହୁଁ ଓକେ।
ତେଣୁ ଆପଣ ଫ୍ଲଡ୍ କିମ୍ବା ସାଇକ୍ଲୋନ୍ ପୂର୍ବରୁ 3 ଦିନ ଆଗରୁ ନୋଟିସ୍ ପାଆନ୍ତି, ପ୍ରିପେୟାର ହେଇଯାଆନ୍ତି କିମ୍ବା ଘର ଛାଡ଼ି ପଳାନ୍ତି। ଆର୍ଥକ୍ୱାକ୍କୁ ଆପଣ ପ୍ରେଡିକ୍ଟ କରିପାରିବେନି କି ଏପର୍ଯ୍ୟନ୍ତ ସାଇନ୍ସ ଏଟା ବାହାର କରିପାରି ନାହିଁ। ତେଣୁ ସେଥିପାଇଁ ଆଗରୁ ପ୍ରିପେୟାର ହେଇ ରହିବା ଦରକାର। ତେଣୁ ଆପଣ ଯେଉଁ ବିଲ୍ଡିଂ ଗୁଡ଼ିକରେ ରହୁଛନ୍ତି, ସେଇ ବିଲ୍ଡିଂ ଗୁଡ଼ିକ କେତେ safe from earthquake point of view, ସେଇଟାକୁ ଡିଜାଇନ୍ ବେଳେ ଆପଣଙ୍କୁ ଇଏକୁ ନେବାକୁ ପଡ଼ିବ।
ସେଟା କିଭଳି ଆପଣମାନେ ଡିସ୍କ୍ରାଇବ ତାକୁ କରନ୍ତି?
ଆମର କୋଡ୍ ଅଫ୍ ପ୍ରାକ୍ଟିସ୍ ଅଛି।
ଆଚ୍ଛା।
ଆର୍ଥକ୍ୱାକ୍ର ପର୍ଟିକୁଲାର ଜୋନ୍ ପାଇଁ କେତେ ଲୋଡ୍ କ'ଣ ଆସେ ତା ଦେହର, ସେଇ କୋଡ୍ ଅଫ୍ ପ୍ରାକ୍ଟିସ୍ କନସର୍ନ ଜୋନ୍ର ନେଇକରି ବିଲ୍ଡିଂଟାକୁ ଡିଜାଇନ୍ କରାଯାଏ।
ହୁଁ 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 ହୁଁ
ଯଦି ସେଇଟାକୁ ଆପଣ ଇଗ୍ନୋର କରିବେ, ତାହେଲେ ବିପଦ ନିଶ୍ଚିନ୍ତ ଆସିବ। ଆଉ କାଲି ଯେଉଁଟା ହେଲା, ଆମେ ଯାହା କହୁଛୁ 20-30 ବର୍ଷ ଭିତରେ ବୋଧେ ଏତେ ଜୋରରେ କେହି ଫିଲ୍ କରିନଥିଲେ। କାଲିଟା ବୋଧେ ଟିକେ ହାୟର ଥିଲା, and that is a warning, that is a warning to everybody and all buildings.
ହୁଁ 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 ହୁଁ
So ଯାହା କୋଡ୍ ଅଫ୍ ପ୍ରାକ୍ଟିସ୍ ଇଞ୍ଜିନିୟରିଂରେ ଅଛି, ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ କୋଡ୍ ଅଫ୍ ପ୍ରାକ୍ଟିସ୍ରେ ଅଛି, ସେଟାକୁ ଆମେ ଫଲୋ କରିକିରି ଡିଜାଇନ୍ କରିବା ଉଚିତ।
ହୁଁ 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 ହୁଁ
ଡିଜାଇନ୍ ହେଉଛି, ବହୁ ଜାଗାରେ ଇଗ୍ନୋର ବି କରିଦିଆଯାଉଛି।
ଆଚ୍ଛା, ତାର ମୂଳ ଆଧାରଟି କ'ଣ? କିଭଳି ସେ ଡିଜାଇନକୁ କରାଯାଇଥାଏ? ନା ସେଟା ଆପଣମାନଙ୍କ ଉପରେ ନିର୍ଭର କରିଥାଏ, ନା ସେଟା ଭ୍ୟାରି ମଧ୍ୟ କରିଥାଏ building two building?
ନା, code Of ପ୍ରାକ୍ଟିସ୍ରେ it is written. Indian government, Indian Standard Institute, Bureau of Indian Standards ବହି ତାର ପବ୍ଲିକେସନ୍ ଦେଇଛି, ଏଇ ଜୋନ୍ ପାଇଁ ଆପଣ ଏଇ ହିସାବରେ ଡିଜାଇନ୍ କରିବେ।
ଆଚ୍ଛା,
It is already written and Bureau of Indian Standard publication କରିସାରିଛି।
ସେଟା ଭୁବନେଶ୍ୱରରେ ଡିଫରେଣ୍ଟ, ପୁରୀରେ ମଧ୍ୟ ଡିଫରେଣ୍ଟ, ଜୋନ୍ ଟୁ ୱାଇଜ ନା ସେଇଠି କ୍ଷେତ୍ରରେ ଅଲଗା ରହିଥାଏ?
ଜୋନ୍, ଇଚ୍ ଜୋନ୍ ପାଇଁ ଗୋଟେ ଗୋଟେ କୋଡ୍।
ହୁଁ
ଆମର ଭୁବନେଶ୍ୱର ହଉ, ପୁରୀ ହଉ, ଜୋନ୍ 3ରେ ଅଛି।
ହୁଁ ହୁଁ
ତେଣୁ ସେଇ ଜୋନ୍ 3 ହିସାବରେ ଆପଣ ଡିଜାଇନ୍ କରିବେ। ଦିଲ୍ଲୀଟା ଆହୁରି ଡେଞ୍ଜର ଜୋନ୍ରେ ଅଛି, ଜୋନ୍ 4ରେ ଅଛି। ଆସାମ ଜୋନ୍ 5ରେ ଅଛି, ସେ ଆମ ପାଇଁ ଆହୁରି ଅଧିକା ଇଏରେ।
ହୁଁ ହୁଁ
ଯଦି ସେଗୁଡ଼ାକୁ କନସିଡରେସନକୁ ନ ନେଇ ଜେନେରାଲ ଡିଜାଇନ୍ କରିବେ, ତାହେଲେ ବିପଦ ନିଶ୍ଚିନ୍ତ। କାଲି ଯାହା ହେଲା, ତା ଚାହିଁ ଆଉ ଯଦି ଟିକେ ଅଧିକା ହେଇଥାନ୍ତା, କିଛି ନା କିଛି ଗୋଟା ହେଇଥାନ୍ତା କାଲି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସବୁ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି, ତାକୁ କେବଳ ମାନେ ଅନୁମତି ମିଳିବା ବେଳେ ହିଁ ତାକୁ ଅଧିକା ଧ୍ୟାନ ଦେଇଛେ, ନା କନସଲ୍ଟ ବିଲ୍ଡରଙ୍କ ଉପରେ ଅଧିକା ଡିପେଣ୍ଡ କରେ ଯେ ସେମାନେ କିଭଳି ନିର୍ମାଣ କରୁଛନ୍ତି?
କରାଯାଉଛି। ସେଥିପାଇଁ ବିଲ୍ଡର ଏବଂ ଯେ ଡିଜାଇନର ବୋଥ୍ ସେମାନେ ଆଫିଡେଭିଟ୍ ଦେଉଛନ୍ତି ଆମର ଡେଭଲପମେଣ୍ଟ ଅଥରିଟିରେ ଯେ this building is safe, all loads has been taken into account, written କରି ଦେଉଛନ୍ତି।
ହୁଁ ହୁଁ
ତାପରେ କାର୍ଯ୍ୟ ଯେତେବେଳେ ହେଉଛି, କିଛି ଜିନିଷ ବି ଇଗ୍ନୋର ହେଉଛି, କିଛି ଜିନିଷ ବି ଆଡପ୍ଟ କରାଯାଉଛି।
ହୁଁ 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 ହୁଁ
ତେଣୁ ସେଟା ସେଇ ହିସାବରେ।
ଆଚ୍ଛା, 6.0 ମ୍ୟାଗ୍ନିଚ୍ୟୁଡର ଏଇ ଯୋଉ ଭୂମିକମ୍ପ ଗତକାଲିର, ତାକୁ ବିଶେଷ କିଛି କ୍ଷୟକ୍ଷତି ନାହିଁ, କେବଳ କାନ୍ଥରେ ଆମେ ଯଦି ଦେଖିବା ଫାଟ ସୃଷ୍ଟି ହୋଇଛି।
Moderate to low, that is moderate to low.
right. ହୁଁ, ତାକୁ ଯଦି ପ୍ରତିରୋଧ
କାନ୍ଥ ଫାଟ ହବ ଯେମିତି ହେଲେ। କାନ୍ଥ ଫାଟଟା ଏକ ଷ୍ଟ୍ରକ୍ଚରାଲ ଫେଲିଓର ନୁହେଁ।
ଓକେ।
ଯଦି ଷ୍ଟ୍ରକ୍ଚର ଆପଣଙ୍କର ଫେଲିଓର ହେଲା, କଲମ, ବିମ୍, ସ୍ଲାବ, ସେଇଠି ଷ୍ଟ୍ରକ୍ଚରାଲ ଫେଲିଓର ହେଲା ବୋଲି ଜାଣିବେ।
ହୁଁ ହୁଁ ଆଚ୍ଛା, ଯେତେବେଳେ ବିଲ୍ଡିଂ ଯଦି କିଛି ଭୁଶୁଡ଼ି ଯାଏ କିମ୍ବା ବିଲ୍ଡିଂ ଯଦି ଭାଙ୍ଗିଯାଏ।
କୋଲାପ୍ସ କରିଯାଏ, ସଡନ୍ କୋଲାପ୍ସ କରିଯାଏ, ସେଇଠି ଷ୍ଟ୍ରକ୍ଚର ଫେଲ୍ ହେଲା ବୋଲି କହିବେ।
ହୁଁ ହୁଁ ଓକେ, ସୀତାନାଥ, ଆପଣଙ୍କ ପାଖ।
ଆଚ୍ଛା, ମୁଁ ଟିକେ ତାଙ୍କୁ ସେ କହିଲେ ଯେ ଭୂମିକମ୍ପର ପୂର୍ବ ସୂଚନା ଦେଇହେବନି, ପ୍ରେଡିକ୍ଟ କରିହେବନି, ମୁଁ ଟିକେ ତାଙ୍କଠୁ ଅଲଗା ମୋର
ରାଇଟ୍। ହୁଁ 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 ହୁଁ
ଆଜ୍ଞା,
ଓପିନିଅନ୍।
ଓକେ ଆଜ୍ଞା, ନିହାତି।
କାହିଁକି ନା ଭୂମିକମ୍ପକୁ ଆପଣ ଯଦି ଟିକେ ସଚେତନ ରହିବେ ଆଉ କେମିତି ତା ଭୂମିକମ୍ପ ଆସୁଛି ବୋଲି ଜାଣିବାକୁ ଯଦି ଆପଣ ଜାଣିଥିବେ, ସେଇଟା କରିହେବ,
ରାଇଟ୍, ଓକେ। ଆପଣ ଦର୍ଶକଙ୍କୁ କହିବାକୁ ଚାହିଁବେ ଭୂମିକମ୍ପ ଆସିବା କେତେବେଳେ ହବ କ'ଣ?
ପୂର୍ବ ସୂଚନା ଦେଇ ହେବ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଏଇଠି ପୁରୀ କେସ୍ରେ ମୁଁ କହୁଛି, ଅସ୍ତରଙ୍ଗରେ 17/4/2013 ଗୋଟେ ଛୋଟ ଭୂମିକମ୍ପଟି ହେଲା, ମାଟି ଫାଟିଗଲା।
ହୁଁ ହୁଁ ହୁଁ
ଫାଟିଗଲା ପରେ କ'ଣ ହେଇଛି ନା, ସେତେବେଳେ ସେଟା ହେଉଛି ଏପ୍ରିଲ ମାସ।
ହୁଁ ହୁଁ
ଏପ୍ରିଲ ମାସରେ କୌଣସି ପ୍ରକାର ପାଣି ନାହିଁ କି କିଛି ପ୍ରକାର ସମୁଦ୍ରରେ ଲହଡ଼ି ନାହିଁ, କିନ୍ତୁ ଦେଖିଲା ବେଳକୁ ପାଣିଟା ଆସ୍ତେ ଆସ୍ତେ ଉଠିବାକୁ ଆରମ୍ଭ କଲା।
ହୁଁ ହୁଁ
ସେଇ ଯେଉଁ ପାଣି ଉଠିବାଟା ଆଉ ଆଗେଇବା, ସିଏ ଗୋଟେ ହେଉଛି ଭୂମିକମ୍ପର ଗୋଟେ ସୂଚନା।
ଆଚ୍ଛା,
କ୍ରସ୍ ଟିକେ ଇନକ୍ଲାଇନ୍ ହେଇଯିବା ଗୋଟେ ଭୂମିକମ୍ପର ସୂଚନା। ଆଉ ପୁରୀରେ ଦେଖିବେ, ସମୁଦ୍ର କୂଳରେ ଯାଇକି ଯଦି ଆପଣ ବିଲ୍ଡିଂ ଗୁଡ଼ାକ ଦେଖିବେ, ସବୁଗୁଡ଼ିକ ବିଲ୍ଡିଂ ଟିଲ୍ଟେଡ୍, ବକ୍ର, ବଙ୍କା ହେଇକିରି ଢଳି ଯାଇଛି।
ହୁଁ ହୁଁ
କୁଆଡ଼କୁ ନା ନର୍ଥ ଇଷ୍ଟର୍ଣ୍ଣ ଡିରେକ୍ସନରେ ସବୁ ଯାକ ବିଲ୍ଡିଂ, ଜଗନ୍ନାଥ ମନ୍ଦିର ବି ବଙ୍କା ହେଇଯାଇଛି, ସବୁଗୁଡ଼ିକ ବଙ୍କା ହେଇକି ରହିଛି। ଆଉ 2.5 ଡିଗ୍ରୀରୁ 5 ଡିଗ୍ରୀ ଭିତରେ ସବୁଗୁଡ଼ିକ ବିଲ୍ଡିଂ ଟିଲ୍ଟ। ଆଉ କେତେ ଗୁଡ଼ିକ ବିଲ୍ଡିଂ ଭିତରେ ଷ୍ଟ୍ରକ୍ଚରାଲ କ୍ରାକ୍ସ ବି ସବୁ ହେଇଛି, କିନ୍ତୁ ସେଗୁଡ଼ାକୁ ଆମେ ଭାବୁଛୁ ବୋଧେ ଷ୍ଟ୍ରକ୍ଚର କିଛି ଗୋଟେ କୌଣସି କାରଣରୁ କ୍ରାକ୍ ହେଇଛି, ଆଉ ତାକୁ ତା ଉପରେ ସିମେଣ୍ଟ ଫିମେଣ୍ଟ ବୋଳି ଦେଇକି ଯଦି ଆପଣ ତାକୁ ଦେଖିବାକୁ ଚାହିଁବେ, ସେମାନେ ଦେଖିବାକୁ ଦେବେନି, ଏମିତି ହେଇକି ରହିଛି।
ହୁଁ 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 ହୁଁ
କିନ୍ତୁ ଏଗୁଡ଼ାକ ହେଉଛି ପୂର୍ବ ସୂଚନା। ଆଉ ଏଇ ଯେଉଁ ଭୂମିକମ୍ପଟା ଗଲାକାଲି ହେଲା, ତାର ଆଗରୁ 4 ଦିନ ଆଗକୁ ଚାଲିଯାଆନ୍ତୁ।
ହୁଁ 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 ଓକେ,
4 ଦିନ ଆଗରୁ କ'ଣ ହେଇଛି ନା, ସମୁଦ୍ର ପାଣିଟା ଉଠିଗଲା 4 ଫୁଟ, 3 ଫୁଟରୁ 4 ଫୁଟ ପାଣିଟା ଉପରକୁ ଉଠିଲା।
ହୁଁ ହୁଁ ଆଜ୍ଞା,
ସେଇ ଯଦି ସେତେବେଳେ ଟିକେ ସାବଧାନ ହେଇକି ଦେଖିଥାନ୍ତେ, କେହି ଯଦି ଦେଖିଥାନ୍ତେ, ଜାଣିଛନ୍ତି
ହୁଁ ହୁଁ ଓକେ, କମ ସେ କମ ତାହେଲେ ଆପଣଙ୍କ ନଜରରେ ଏଇଟା ଆଗରୁ ସୂଚନା ମଧ୍ୟ ଆସିଯାଇପାରିବ। ତ ଠିକ ଅଛି ଡକ୍ଟର ଗୋସ୍ୱାମୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆସିଛି।
ଯୋଉ ପ୍ଲେଟ୍ ବାବଦରେ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଜୋନ୍ 3ରେ ଆସୁଛି ବୋଲି ଆପଣ ମଧ୍ୟ କହୁଥିଲେ, ଏବଂ ସେଇ ସମୟରେ ଗୋଟେ ଆଗ୍ନେୟ କାରଣ ଯୋଉଟା ମଧ୍ୟ ରହିଥାଏ, ତାର କେତେ ଦୂର ଇମ୍ପାକ୍ଟ ରହିଥାଏ ନା ସେଭଳି କୌଣସି ଇମ୍ପାକ୍ଟ ଏଇ ଜୋନ୍ରେ କମ ସେ କମ ଦେଖିବାକୁ ମିଳେ ନାହିଁ?
ନାଇଁ, ଆକ୍ଚୁଆଲି ଓଡ଼ିଶାର ଭୂତ୍ୱକରେ କିଛି ଫାଟ ବା ଚ୍ୟୁତି ଅଛି, ମୁଁ ଆଗରୁ କହିସାରିଛି।
ହୁଁ ହୁଁ
ଏବଂ ବିଶେଷ କରି ଉପକୂଳ ଅଞ୍ଚଳର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଭିତରେ ଏକ ବଡ଼ ଫାଟ ଅଛି, ତାହା ଓଡ଼ିଶାର କୋଷ୍ଟ ଲାଇନକୁ ପାରାଲାଲ କରି ଅଛି।
ହୁଁ ହୁଁ ଆଚ୍ଛା,
ଏବଂ କିଛି ଫାଟ ଭୂଗର୍ଭର ଅଭ୍ୟନ୍ତରୀଣ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଗୋଟେ ଉଦାହରଣ ଦେଉଛି, ଓଡ଼ିଶାରେ କିଛି ଉଷ୍ଣ ପ୍ରସ୍ରବଣ ଅଛି, ବୋଡେନ, ମଗରମୁହାଣ, ଦେଉଳିଝରି, ତପ୍ତପାଣି, ଅଟ୍ରି, ତାରାବୋଲ, ଏଇସବୁ ଉଷ୍ଣ ପ୍ରସ୍ରବଣରେ ଯେଉଁ ଫାଟ ଅଛି ତାହା ଭୂଗର୍ଭର ମଧ୍ୟସ୍ଥଳ ମେଣ୍ଟାଲ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଅର୍ଥାତ୍ ଭୂଗର୍ଭର ଅଧିକ ଗଭୀରତା ପର୍ଯ୍ୟନ୍ତ ଏଇ ଫାଟ ଅଛି।
ହୁଁ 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 ହୁଁ
ଏଇସବୁ ଫାଟ ଯେଉଁ ସବୁ ପୂର୍ବରୁ ମୁଁ ଆଲୋଚନା କଲି, ଏବେ କହୁଛି, ଏଇସବୁ ଯେଉଁ ଫାଟ ବେଳେବେଳେ ଗତିଶୀଳ ହୋଇପଡ଼େ, ଦୁର୍ବଳ ହୋଇପଡ଼େ।
ଆଜ୍ଞା,
କାହିଁକି ନା ଓଡ଼ିଶାରେ ଥିବା ଜଳଭଣ୍ଡାରର ଚାପ ଯୋଗୁଁ, ଓଡ଼ିଶାର ଖଣି ଅଞ୍ଚଳରେ ଥିବା ଖଣିଜ ଉତ୍ତୋଳନ ଯୋଗୁଁ ଏଇ ଫାଟ ଗୁଡ଼ିକ, ଚ୍ୟୁତି ଗୁଡ଼ିକ ବେଳେବେଳେ ଗତିଶୀଳ ହୁଏ, ଦୁର୍ବଳ ହୋଇପଡ଼େ, ଅଧିକରୁ ଅଧିକତର ଦୁର୍ବଳତର ହୋଇଯାଏ, ଯାହାଫଳରେ ଭୂମିକମ୍ପର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ।
ହୁଁ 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 ହୁଁ
ଏବଂ ଏତଦ୍ ବ୍ୟତୀତ ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍, ପୁରା ପୃଥିବୀ ପୃଷ୍ଠ କେତୋଟି ପ୍ଲେଟ୍ର ସମାହାରରେ ଗଠିତ।
ଆଚ୍ଛା, ଏଇ ପ୍ଲେଟ୍ କଥା ଯେତେବେଳେ ସାମ୍ନାକୁ ଆସେ, ଅନେକ ଗୁଡ଼ିଏ ସନ୍ଦେହ ସେ ଭିତରକୁ ଆସେ। ଆକ୍ଚୁଆଲି ପ୍ଲେଟ୍ କ'ଣ ଏବଂ କିଭଳି ତାର ସଂରଚନା ଏବଂ କିଭଳି ରହିଥାଏ ତାହା ସବୁ?
ଆଚ୍ଛା, ଓ ପୃଥିବୀ ପୃଷ୍ଠର ଯେଉଁ ଲିଥୋସ୍ଫିୟର, ଅଶ୍ମମଣ୍ଡଳ କେତୋଟି ପ୍ଲେଟ୍କୁ ନେଇ ଗଠିତ। ଏହା ଏକ ସାମୁଦ୍ରିକ ପ୍ଲେଟ୍ ହେଇପାରେ କିମ୍ବା ଏକ ସ୍ଥଳଭାଗୀୟ ପ୍ଲେଟ୍ ହେଇପାରେ।
ଆଚ୍ଛା,
ଏବଂ ଏହି ପ୍ଲେଟ୍ ଗୁଡ଼ିକ they move relative to each other. ଏଇ ପ୍ଲେଟ୍ ଗୁଡ଼ିକ କେତେବେଳେ ପାଖକୁ ଆସନ୍ତି, କେତେବେଳେ ଦୂରେଇ ଯାଆନ୍ତି, କେତେବେଳେ they slide past each other.
ହୁଁ ହୁଁ Okay,
ଏବଂ ଏଇ ପ୍ଲେଟ୍ ମାର୍ଜିନ୍, ଏଇ ପ୍ଲେଟ୍ ବାଉଣ୍ଡ୍ରି ଗୁଡ଼ିକ ହେଉଛି ଭୂମିକମ୍ପ ପ୍ରବଣ ଏରିଆ।
ହୁଁ ହୁଁ
ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍, ଇଏ ସବୁବେଳେ କ୍ରମାଗତ ଭାବେ ଉତ୍ତର ପୂର୍ବ ଦିଗକୁ ଠେଲି ଯାଉଛି। Indian plate is slipping under Himalaya at around 20 millimeter per year, ଯାହାଫଳରେ ଇଣ୍ଡିଆନ୍ ପ୍ଲେଟ୍ ଉପରକୁ ଉଠୁଛି, ଯାହାଫଳରେ ଓଡ଼ିଶାରେ ଏବଂ ତତ୍ସଙ୍ଗେ ସଙ୍ଗେ ସମଗ୍ର ଭାରତ ଉପମହାଦେଶରେ ଥିବା ଏଇ ଚ୍ୟୁତି ଫାଟ ଗୁଡ଼ିକ ଦୁର୍ବଳ ହେଉଛନ୍ତି, ଗତିଶୀଳ ହେଇଯାଉଛନ୍ତି, ଆକ୍ଟିଭ ହେଇଯାଉଛନ୍ତି, ଯାହାଫଳରେ ଭୂମିକମ୍ପ ସମ୍ଭାବନା ଅଧିକା ହେଉଛି।
ହୁଁ ହୁଁ okay, ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ଆମେ ବିଲ୍ଡିଂ କ୍ଷେତ୍ରକୁ ମଧ୍ୟ ଆସୁଛେ, ସେତେବେଳେ ଯେତେବେଳେ ସାଧାରଣରେ ମଧ୍ୟ ଆଲୋଚନା ହେଉଛି, ଯେତେବେଳେ ବଡ଼ ବଡ଼ ବିଲ୍ଡିଂ କରାଯାଉଛି ସେଥିପ୍ରତି ଧ୍ୟାନ ଦିଆଯାଉଛି, କିନ୍ତୁ ଛୋଟ ଛୋଟ ଘର ଯେଉଁମାନେ ତିଆରି କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ସେ ସମାନ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ସମାନ ନିୟମ। ହଁ, ନିୟମଟା ସବୁ ଛୋଟ କ'ଣ ବଡ଼ କ'ଣ, ବଡ଼ ବିଲ୍ଡିଂରେ ସେକିଂଟା ଜୋର ହୁଏ, ଅଧିକା ହୁଏ। ଯେତେ ଅଧିକା ଟଲ୍ ହେବ ସେକିଂ ଜୋର ହେବ। ତା ମାନେ ନୁହେଁ ଯେ ଛୋଟ ବିଲ୍ଡିଂରେ ହେବନି, ଛୋଟ ବିଲ୍ଡିଂରେ ମଧ୍ୟ ଅଧିକା, ନିଶ୍ଚିତ ଭାବେ ଅଧିକା, ନିଶ୍ଚିତ ଭାବେ ବଡ଼ ବିଲ୍ଡିଂ ପ୍ରତି ଅଧିକା।
ବିପଦ ବଡ଼ ବିଲ୍ଡିଂ ପ୍ରତି ଅଧିକା ରହିଥାଏ।
ତେଣୁ ବଡ଼ ବିଲ୍ଡିଂ ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ଛୋଟ building depends upon the person, ଖର୍ଚ୍ଚ ଅଧିକା ହେଇଯିବ, ତେଣୁ ଦରକାର ନାହିଁ, କରିବାନି। ନହେଲେ ଛୋଟ ବିଲ୍ଡିଂ ପାଇଁ ପ୍ରିନ୍ସିପାଲ ଯାହା, ବଡ଼ ବିଲ୍ଡିଂ ପାଇଁ ସେଇଆ। ବଡ଼ ବିଲ୍ଡିଂ ଟିକେ ବେଶୀ ଗୁରୁତ୍ୱ ଦିଆଯାଏ।
ଆଚ୍ଛା, କିଭଳି ସେ ତାର ଆଜ୍ଞା।
ପ୍ଲସ୍ ଇଭିନ୍ ଛୋଟ ବିଲ୍ଡିଂ, ଛୋଟ ବିଲ୍ଡିଂ ମାନେ ଟୁ ଷ୍ଟୋରି ବିଲ୍ଡିଂ ହେଇପାରେ, ଥ୍ରୀ ଷ୍ଟୋରି ବିଲ୍ଡିଂ ହେଇପାରେ। If it is a school or hospital or telecommunication tower, ବଡ଼ ବିଲ୍ଡିଂରେ ଇମ୍ପୋର୍ଟାନ୍ସ ଫ୍ୟାକ୍ଟର ଯାହା, ଏ ବିଲ୍ଡିଂ କି ଇମ୍ପୋର୍ଟାନ୍ସ ସେତିକି ଦେବାକୁ ପଡ଼ିବ। କାରଣ ଡିଜାଷ୍ଟର ବେଳେ ଗୋଟେ ହସ୍ପିଟାଲ ଯଦି କୋଲାପ୍ସ ହେଇଗଲା, ଲୋକ ଯିବେ କୁଆଡ଼େ? ସ୍କୁଲରେ ଛୋଟ ପିଲା, ସେମାନଙ୍କୁ ତ ରେସ୍କ୍ୟୁ କରିହେବନି। ତେଣୁ ବଡ଼ ବିଲ୍ଡିଂ ପାଇଁ ଯାହା ଅଛି ନିୟମ, ଛୋଟ ବିଲ୍ଡିଂ ମାନେ ସ୍କୁଲ କିମ୍ବା ହସ୍ପିଟାଲ ଅର୍ କମ୍ୟୁନିକେସନ୍ ଟାୱାର, ଏ ତିନିଟା ପାଇଁ ଇମ୍ପୋର୍ଟାନ୍ସ ଫ୍ୟାକ୍ଟର ସେଇଆ ହିଁ ଦିଆଯାଏ, ସେଇଆ ରଖିକିରି ଡିଜାଇନ୍ କରାଯାଏ।
ସେ ତ ପରିଡ଼ା, ଯେତେବେଳେ ଘର ତିଆରି, ସପିଂ ମଲ୍ ଦେଖିବା, ଲୋକ ରହିଥାନ୍ତି, ଆମେ ହସ୍ପିଟାଲ କଥା ଆପଣ କହୁଥିଲେ, ସ୍କୁଲ କଥା କହୁଥିଲେ, ବଡ଼ ବଡ଼ ବିଲ୍ଡିଂ, କମ ସେ କମ ଗଲା କାଲି ଦେଖିବାକୁ ଯଦି ମିଳିଥିଲା ଏଭଳି କିଛି ଚିତ୍ର ଯେ ଲୋକମାନେ ଭୟଭୀତ ହୋଇ ଡେଇଁ ପଡୁଥିଲେ।
ଭୟଭୀତ ହୋଇ ହସ୍ପିଟାଲରୁ ବାହାରକୁ ପଳେଇଛନ୍ତି, ପେସେଣ୍ଟ ବି ପଳେଇ ଯାଇଛନ୍ତି, ଭୟ ହେବା କଥା।
ରାଇଟ୍,
କାଲି ଯେଉଁ ଫିଲିଂଟା ହେଲା, ଆଗାମୀ ଗତ 30 ବର୍ଷ ଭିତରେ ସେ ଫିଲିଂଟା ହେଇନଥିଲା, ଭୟ ଆସିଗଲା, ତେଣୁ ବାହାରକୁ ପଳେଇଲେ।
ସେଭଳି ଫିଲିଂ ରାଇଟ୍।
ସେମାନଙ୍କୁ ପୁଣି ଫୋନ୍ ମାଇକ୍ରୋଫୋନରେ ଡାକି ଘରକୁ ସବୁ ଡକା ହେଲା, ହସ୍ପିଟାଲରୁ ବହୁତ ପଳେଇଛନ୍ତି। ସେଟା ହବା କଥା। ଗୋଟେ ବମ୍ ପଡ଼ିବ ଘର ପାଖରେ, ଲୋକ ଭୟଭୀତ ହେବେନି କି? ଆଉ ଇଏ ତ ବମ୍ ଯାଇ ଆହୁରି ବଡ଼ ଜିନିଷ ନା।
ଆଚ୍ଛା, ଏଇ ଯୋଉ ଭୂମିକମ୍ପ ଯେହେତୁ ବିଶେଷ କିଛି କ୍ଷୟକ୍ଷତି ନାହିଁ, ଅର୍ଥାତ୍ ଯୋଉ ପ୍ରକାର ଷ୍ଟ୍ରକ୍ଚରରେ ସବୁ କିଛି ଅଛି ସେଇଭଳି ଭାବରେ କିଛି ବଡ ବିପଦ।
ବିଶେଷ ନା, ଯେହେତୁ ଏଇଟା ମଡରେଟରୁ ଲୋ ଭିତରେ ଅଛି, ଆମ ଜୋନ୍ 3ରେ ଯାହା ହବା କଥା ତା ଚାହିଁ କମ୍ରୁ କମ୍ ଆଡ଼କୁ ଅଛି।
ହଁ, ଆଚ୍ଛା
ଯଦି ମଡରେଟରୁ ଆଉ ଟିକେ ଅଧିକା ହେଇଥାନ୍ତା, କିଛି ନା କିଛି ଗୋଟେ ହେଇଥାନ୍ତା କାଲି, ନଚେତ୍ ସେଥିପାଇଁ ବହୁତ ବିଲ୍ଡିଂ ବଞ୍ଚିଗଲା।
ଆଚ୍ଛା,
କାରଣ ମୁଁ ସକାଳୁ ପ୍ରାୟ 20-30ଟା ବିଲ୍ଡିଂ ଅନ୍ ଇନଭାଇଟେସନ୍ ଯାଇ ଦେଖିକିରି ଆସିଛି।
ହୁଁ ହୁଁ
ସେଗୁଡ଼ାକ ସିସ୍ମିକ୍ ଆର୍ଥକ୍ୱାକ୍ କ୍ରାକ୍ ନୁହେଁ, ପୁରୁଣା କ୍ରାକ୍, ଲୋକ ଭୟଭୀତ ହେଇଯାଇଛନ୍ତି। ଆଉ
ସେଭଳି କୌଣସି ବିପଦ ଯଦି ଦେଖିବା, ବିଲ୍ଡିଂକୁ ଦେଖିଲେ କମ ସେ କମ ଭୁବନେଶ୍ୱରରେ ଷ୍ଟ୍ରକ୍ଚର କିମ୍ବା ବଡ ବଡ ଟାଉନରେ ଯୋଉଟା ତିଆରି ଚାଲିଛି ସେଭଳି କୌଣସି ଷ୍ଟ୍ରକ୍ଚରରେ ବିପଦ ମଧ୍ୟ ନାହିଁ।
ହେଇନି, ଗତକାଲି ଇଏରେ ହୋଇନାହିଁ, ବିପଦ ହେଇନି, ଲୋକ ଭୟଭୀତ ହେଇଯାଇଛନ୍ତି। ଆଉ ଯଦି ଏଇ ହିସାବରେ ଚାଲେ, ଏଇଟା ଗୋଟେ ୱାର୍ଣ୍ଣିଂ ଦିଆହେଲା, ଏଇଟା ଗୋଟେ ଆଗକୁ ହୁସିଆର କରିବାକୁ ପଡ଼ିବ, ବିଲ୍ଡିଂ ଡିଜାଇନ୍ କଲାବେଳେ ପ୍ରପର କେୟାର ନେଇ କରିବାକୁ ପଡ଼ିବ।
ଆଚ୍ଛା, ଏଇ ଅନୁସାରେ ଆଗକୁ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବାକୁ, ଏବଂ ଯଦି ସେ ଅନୁସାରେ ଗୁରୁତ୍ୱ ଦିଆଯାଏ ତାହେଲେ କୌଣସି ବଡ ବିପଦର ମଧ୍ୟ ଆଶଙ୍କା ରହିବ ନାହିଁ।
ନା, ଡ୍ୟାମେଜ ତ ହେବ, but it can be minimized, avoid କରାଯାଇପାରିବ।
Okay, ତାକୁ ଆଭଏଡ ମଧ୍ୟ କରାଯାଇପାରିବ ଯଦି କମ୍ କରାଯାଇପାରିବ। ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଶ୍ରୀଯୁକ୍ତ ନାଥ, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ଗୋସ୍ୱାମୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଆନନ୍ଦୀବେନ ପଟେଲ। ଏପଟେ ମୋଦିଙ୍କ ଶପଥ ଉତ୍ସବରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ନେଇ ଭିନ୍ନ ଭିନ୍ନ ମତ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିରେ ସାମିଲ ହେବାକୁ ସମସ୍ତ ସାର୍କ ରାଷ୍ଟ୍ର ମୁଖ୍ୟଙ୍କୁ ଆମନ୍ତ୍ରଣ କରାଯାଇଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ନେଇ ଆରମ୍ଭ ହୋଇଛି ରାଜନୀତି।
ରାଷ୍ଟ୍ରପତି ଭବନର ଫୋରକୋର୍ଟ 26ରେ ଏଇଠି ଶପଥ ନେବେ ନରେନ୍ଦ୍ର ମୋଦି। ଏଥିଲାଗି ରାଷ୍ଟ୍ରପତି ଭବନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ 3000 ଅତିଥି। ଏଥିରେ ସାମିଲ ହେବା ପାଇଁ ପାକିସ୍ତାନ ସମେତ ସମସ୍ତ ସାର୍କ ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଆମନ୍ତ୍ରଣ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
एक तरफ तो उन्होंने इलेक्शन के अंदर पाकिस्तान को लेकर, टेररिज्म को लेकर के जबरदस्त प्रोपेगेंडा किया और वोट हासिल करने की कोशिश की, और अभी शपथ नहीं ली है, ओथ नहीं ली है प्रधानमंत्री जी की, और उससे पहले ही उन्होंने राज तिलक में पाकिस्तान को इनवाइट कर लिया।
बीजेपी ने ऑपोजिशन में रह के डॉक्टर मनमोहन सिंह साहब की हुकूमत को बहुत ज़्यादा लताड़ा था पाकिस्तान के साथ ताल्लुकात पे। अच्छी बात यह है कि अब हुकूमत में आके वो अपनी पॉलिसी को चेंज करना चाहते हैं। बातचीत का सिलसिला शुरू हो जाना चाहिए।
Yes, I understand. And there are concerns being expressed by our own allies. I'm sure we can express the reasons why this invitation has been sent to not just one or the other, but to all SAARC countries.
ଅନ୍ୟପକ୍ଷରେ ଶପଥ ଗ୍ରହଣ ଉତ୍ସବରେ ସରିଫ ସାମିଲ ହେବେ କି ନାହିଁ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ପାକ୍ ବିଦେଶ ମନ୍ତ୍ରଣାଳୟ ନିମନ୍ତ୍ରଣ ପାଇଥିବା ସ୍ୱୀକାର କରିଛି।
The invitation was received. The Indian High Commissioner here called on the acting Foreign Secretary and delivered the invitation.
ସେପଟେ ଗୁଜରାଟରେ ମୋଦିଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 72 ବର୍ଷିୟା ଆନନ୍ଦୀବେନ ପଟେଲ। ରାଜ୍ୟପାଳ କମଳା ବେନିୱାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୋଦିଙ୍କ ସମେତ ଏନଡିଏର ନେତାମାନେ ଉପସ୍ଥିତ ଥିଲେ। Bureau report, OTV.
ପୋଲ ତଳୁ ଉଦ୍ଧାର ହେଲା ମୂଲ୍ୟବାନ ଧାତୁରେ ତିଆରି 9ଟି ବିରଳ ପ୍ରାଚୀନ ମୂର୍ତ୍ତି। କିଛିଦିନ ତଳେ ମୂର୍ତ୍ତିଗୁଡ଼ିକ କଟକ ନିକଟସ୍ଥ ଏକ ମନ୍ଦିରରୁ ଚୋରି ହୋଇଥିଲା। ମୂର୍ତ୍ତି ଉଦ୍ଧାର ହୋଇଥିଲେ ବି ଚୋର କିନ୍ତୁ ଧରା ପଡ଼ିନାହାନ୍ତି।
କିଶୋର ଜୀଉ, ରାଧାରାଣୀ, ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ। ଅନୁମାନ କରାଯାଉଛି ବାଲିଅନ୍ତା ପୋଲିସ ଜବତ କରିଥିବା ଏ 9ଟି ମୂର୍ତ୍ତି ପ୍ରାୟ 200 ବର୍ଷ ପ୍ରାଚୀନ। ଗତକାଲି ରାତି ପାଟ୍ରୋଲିଂ ବେଳେ ବାଲିଅନ୍ତା ପୋଲିସ ଏସବୁକୁ ଫିରଫିରା ଅଡ଼ଶପୁର ରାସ୍ତାର ଏକ ପୋଲ ତଳୁ ଉଦ୍ଧାର କରିଛି। ଖୋଳତାଡ଼ ପରେ ଜଣାପଡ଼ିଛି ଧାତୁ ନିର୍ମିତ ଏସବୁ ବିରଳ ମୂର୍ତ୍ତି ଗତ 6 ତାରିଖ ରାତିରେ କଟକ ଜିଲ୍ଲା ଏରଞ୍ଚ ଗାଁର କିଶୋରଜୀଉ ମନ୍ଦିରରୁ ଚୋରି ହୋଇଥିଲା।
କିଛି ମୂର୍ତ୍ତି ଗୋଟେ ଅଛି ବ୍ୟାଗରେ ଅଛି, ଛାଡ଼ିକି ଲୋକ ଚୋର ପଳେଇଛନ୍ତି। ତାର ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଲା। 9ଟା ପିତ୍ତଳ ମୂର୍ତ୍ତି ଆମର ଅଛି, ପ୍ରାୟ 200 ମସିହା ତଳର ମୂର୍ତ୍ତି। ଏଥିରେ ଗୁରୁଣ୍ଡି ଗୋପାଳ, ରାଧାକୃଷ୍ଣ ଏସବୁ ମୂର୍ତ୍ତି ଅଛି। ସୁରକ୍ଷା ପାଇଁ ତାଙ୍କର ଯେଉଁ ଅଛି, ତାଙ୍କର ଏଣ୍ଡାମେଣ୍ଟ କମିଟି ଅଛି, ତାଙ୍କୁ ସୁରକ୍ଷା ପାଇଁ କୁହାଯାଇଛି। ଏବଂ ଗ୍ରାମରେ ଯେଉଁମାନେ ଅଛନ୍ତି ପ୍ରୋ ପୋଲିସ ଲୋକ ଏବଂ ଯେଉଁମାନେ ଗ୍ରାମରକ୍ଷୀମାନେ ଅଛନ୍ତି ଗାଁରେ, ତାଙ୍କୁ ବି ମନ୍ଦିର ଉପରେ ନଜର ରଖିବା ପାଇଁ କୁହାଯାଇଛି।
ମୂଲ୍ୟବାନ ଧାତୁରେ ନିର୍ମିତ ଏ 9ଟି ଯାକ ମୂର୍ତ୍ତିର ଓଜନ 8 କିଲୋ 200 ଗ୍ରାମ। ପୂଜକଙ୍କ କହିବା ଅନୁଯାୟୀ ଏସବୁ ପ୍ରାୟ 200 ବର୍ଷ ପୁରୁଣା। ଆବାହମାନ କାଳରୁ ମୂର୍ତ୍ତିଗୁଡ଼ିକ ଏରଞ୍ଚ ଗାଁର କିଶୋରଜୀଉ ମନ୍ଦିରରେ ପୂଜା ପାଇ ଆସୁଥିଲେ।
କ'ଣ ଭଲ ଲାଗିଲାନି କିଛି ଆଉ ସେଇଦିନଠୁ କିଛି ସବୁ ଆଉ ମନ ଛାଡ଼ିଗଲା ସବୁ କିଛି ଆଉ ମାନେ ଭଲ ଲାଗେନି କିଛି। ଆଉ ଗାଁରେ ସମସ୍ତେ ପଚାରନ୍ତି କ'ଣ ଏମିତି ଠାକୁର ଚୋରି ହେଲା, କିଛି ଠାକୁରଙ୍କର ଗୋଟା ମହାତ୍ମ୍ୟ ନାହିଁ, ଅମୁକ ନାହିଁ। ସେମାନେ ଯାହା ମିଳିବେ, ଠାକୁର ଅଛନ୍ତି, ଯିଏ ମହାତ୍ମା ଥିବ ନିଶ୍ଚୟ ମିଳିବେ।
ଉଦ୍ଧାର ମୂର୍ତ୍ତିଗୁଡ଼ିକୁ ପୂଜକ ଓ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ମୂର୍ତ୍ତି ଉଦ୍ଧାର ହୋଇଥିଲେ ବି ଚୋର କିନ୍ତୁ ଖସି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ବନ୍ଦ ଥିବା 26 ଖଣି ଲିଜ୍ ନବୀକରଣ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ବଡ଼ ବାଧା ସାଜିପାରେ ଏକ୍ସେସ୍ ମାଇନିଂ ବାବଦ ଅର୍ଥ ପୈଠ। ଦେଖିଲେ କାହାର ଅଛି କେତେ ବାକି। ଓଡ଼ିଶା ବିଧାନସଭାର ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଲେ ଭି ସୁଜ୍ଞାନ କୁମାରୀ। କାଲି ଓ 24 ତାରିଖରେ ନବନିର୍ବାଚିତ ବିଧାୟକଙ୍କୁ କରିବେ ଶପଥ ପାଠ। କିଏ ହେବେ ପଞ୍ଚଦଶ ବିଧାନସଭାର ବାଚସ୍ପତି? ରେସ୍ରେ ପ୍ରମିଳା, ମଙ୍ଗଳା, ପଦ୍ମନାଭ ଓ ନିରଞ୍ଜନ। ଉପବାଚସ୍ପତି ଏବଂ ଉପମୁଖ୍ୟ ସଚେତକ ପଦକୁ ନେଇ ବି ଜୋରଦାର ଚର୍ଚ୍ଚା। ନୂଆ ସରକାର ଆଗରେ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଖଣି, ଭଉଁରୀ, ଚିଟଫଣ୍ଡ ଠକେଇ, ଖାଦ୍ୟ ନିରାପତ୍ତା, ଲୋକଙ୍କୁ ଦିନରାତି ବିଜୁଳି ଓ ଲାଲ ବାହିନୀର ମୁକାବିଲା। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।